ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଯୋଉ ଆପଣଙ୍କର ଅନଗୋଇଂ ଏକ୍ଜାମ ଚାଲିଛି, ଆରଆଇ, ଏଆରଆଇ, ଅମିନ, ଆଇସିଡିଏସ୍। ତ ତାର ପିଓରଲି ଆମେ ଆନାଲିସିସ୍ କରୁଛନ୍ତି। ଆଉ ସବୁ ଆନାଲିସିସ୍ କଲା ପରେ ମୁଁ ଏତିକି ଦେଖୁଛି, ଆପଣଙ୍କର ଭାଇସରୟ ଆଉ ଗଭର୍ଣ୍ଣର ଉପରେ ପ୍ରତି ସେଟ୍ର ପାଖାପାଖି କ୍ୱେଶ୍ଚନ ପଡୁଛି। ଯେମିତି ଆମେ ମ୍ୟାଥକୁ ଆମେ ଯୋଉ ଯୋଉ ଟପିକ ଉପରେ ପଡୁଛି, ମୁଁ ଅଲରେଡି ଗୋଟିଏ କ୍ଲାସରେ ଟୋଟାଲ ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣଙ୍କର ସାରି ଦେଇଛି। ଇଂଲିଶର ସେଇଭଳିଆ ଆପଣଙ୍କର ଯେମିତି ମିସପେଲ୍ଡ ୱାର୍ଡ ହେଲା, ତ ସବୁ ଏଇଭଳିଆ ସାରି ଚାଲିଛନ୍ତି। ତ ଆଜି ଆମେ ଭାଇସରୟ ଗଭର୍ଣ୍ଣରକୁ ଟିକେ ଭଲ ଭାବରେ ଦେଖିଦେବା, କୋଉ ଭାଇସରୟ ଅଣ୍ଡରରେ କଣ କଣ ହେଇଥିଲା ପଡୁଛି ନା, ତ ତାକୁ ଗୋଟେ ବୋଲ୍ଡ ଡିସ୍କସନଟେ କରିଦେବା। କ୍ଲିୟର? ସର୍ଟଲି ବୋଲ୍ଡ ହେଲା। ଚାଲନ୍ତୁ ଷ୍ଟାର୍ଟ ହେଇଯିବା। ପୁରା 1700 ମସିହାରୁ ମୁଁ ଆପଣଙ୍କୁ ନେଇକି ଯିବି, ପୁରା ଆମେ ସ୍ୱାଧୀନତା ହବା ପର୍ଯ୍ୟନ୍ତ ହେଲା। ଚାଲନ୍ତୁ ଟିକେ ଦେଖନ୍ତୁ। ପ୍ରଥମତଃ ଆଗେ ମନେ ରଖନ୍ତୁ, ଆଗେ ଷ୍ଟାର୍ଟ କରିବା ୱାରେନ୍ ହାଷ୍ଟିଂ ଠାରୁ। ୱାରେନ୍ ହାଷ୍ଟିଂ ଠାରୁ ଷ୍ଟାର୍ଟ କରିବା। କାହିଁକି ୱାରେନ୍ ହାଷ୍ଟିଂ ଠୁ ଷ୍ଟାର୍ଟ କରିବି? ଆଗେ ତ ଇୟରଟା ଲେଖେ। 1772ରୁ 1785 ପର୍ଯ୍ୟନ୍ତ ୱାରେନ୍ ହାଷ୍ଟିଂ ଥିଲା। ଲର୍ଡ ଲେଖିବି ନାହିଁ କୋଉଠି, ବାସ୍ ମୁଁ ୱାରେନ୍ ହାଷ୍ଟିଂ ଲେଖିବି ହେଲା। ଦେଖନ୍ତୁ, ଆଗେ ମୁଁ କ୍ଲିୟର କରିଦେଲି। ତାପରେ ଦେଖନ୍ତୁ, ୱାରେନ୍ ହାଷ୍ଟିଂ ଆପଣଙ୍କର 1772ରୁ 1785 ପର୍ଯ୍ୟନ୍ତ ଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଯଦି ପରୀକ୍ଷାରେ ପଡ଼େ ଯେ first Governor General of Bengal, ବୁଝିଲେ ନା? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ହେଇଥିଲେ? ଆରାମସେ ୱାରେନ୍ ହେଷ୍ଟିଂ ମାରିକି ଆସିବେ, ଠିକ ହବ ହେଲା। ଆଉ ୱାରେନ୍ ହାଷ୍ଟିଂ ଉପରେ କ'ଣ ସର୍ଟଲି ମୁଁ ଗୋଟେ ଜିନିଷ କହୁଛି। ଇଏ ହଉଛନ୍ତି, ଏଙ୍କ ଉପରେ କ'ଣ କଲେ, ଇମ୍ପିଚମେଣ୍ଟ ହେଇଥିଲା। ଯେମିତି ଆମର ପ୍ରେସିଡେଣ୍ଟ ସପୋଜ କିଛି ଗୋଟେ ଏପଟ ସେପଟ କଲେ, ମାନେ କନଷ୍ଟିଟ୍ୟୁସନାଲ ଭାୟୋଲେସନ କଲେ, ତ ତାଙ୍କୁ କେମିତି କ'ଣ ରିମୁଭ କରାଯାଇପାରିବ ନା, କନଷ୍ଟିଟ୍ୟୁସନାଲ ମେନସନ ଅଛି ଇମ୍ପିଚମେଣ୍ଟ ପ୍ରୋସେସର, ତ ତାଙ୍କୁ ରିମୁଭ କରାଯାଇପାରିବ। ତ ଇଏ ୱାରେନ୍ ହାଷ୍ଟିଂକୁ ପ୍ରଥମ ଗଭର୍ଣ୍ଣର ଜେନେରାଲ ଆମ ମାନେ ଯୋଉ କ'ଣ କଲେ ବେଙ୍ଗଲ, ଯାହାଙ୍କୁ ଇମ୍ପିଚମେଣ୍ଟ ଏଙ୍କ ଉପରେ ଚାଲିଥିଲା। ମନେ ରଖିଥିବେ, ପରୀକ୍ଷାରେ ପଡ଼େ। ତାପରେ ଶୁଣନ୍ତୁ। ତ ଦେଖନ୍ତୁ, ଏଙ୍କ ଟାଇମର ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା। ମୁଁ ସର୍ଟଲି ଆପଣଙ୍କୁ ଡିସ୍କସନ କରୁଛି, ଶୁଣନ୍ତୁ। ଯେମିତି ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟା ପରୀକ୍ଷାରେ ପଡ଼େ, ଯୋଉ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ କ'ଣ କରାହେଇଥିଲା କହିଲେ, ଏଣ୍ଡ କରିଦିଆହେଇଥିଲା, ଏଣ୍ଡେଡ କରିଦିଆହେଇଥିଲା ଏଙ୍କରି ଟାଇମର ହେଲା କି? ଗଭର୍ଣ୍ଣର ଜେନେରାଲ କୋଉ ଟାଇମର ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟା ଏଣ୍ଡ କରାହେଇଥିଲା ଆପଣ କହିବେ ସାର୍ ୱାରେନ୍ ହାଷ୍ଟିଂ। ଆଉ ତାଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହଉଛି, କୋଉ ଆକ୍ଟ ଅନୁସାରେ କହିବେ sir Regulating Act, Regulating Act 1773 ମସିହା, ବୁଝିଲେ କି ନାହିଁ? ତ 1773 ମସିହାରେ ଗୋଟେ ରେଗୁଲେଟିଂ ଆକ୍ଟ ଆସିଥିଲା। ତ ସେଇ ରେଗୁଲେଟିଂ ଆକ୍ଟ ଅନୁସାରେ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟାକୁ ଏଣ୍ଡ କରିଦିଆ ହେଇଥିଲା, ବୁଝିପାରିଲେ? ଆଚ୍ଛା, ତାଙ୍କରି ଟାଇମରେ ଗୀତାଟାକୁ ଟ୍ରାନ୍ସଲେଟ କରାହେଇଥିଲା। ଗୀତା ଟ୍ରାନ୍ସଲେଟ କରାହେଇଥିଲା, ଟ୍ରାନ୍ସଲେଟ, ବୁଝିଲେ କି ନା? ଗୀତା ଟ୍ରାନ୍ସଲେଟ କରାହେଇଥିଲା ବାଇ କିଏ ନା ବାଇ ଚାର୍ଲସ। ମନେ ରଖିଥିବେ, ଚାର୍ଲସ ୱିଲକିନ୍ ତାଙ୍କ ନାଁ। ଆକ୍ଚୁଆଲି ଖାଲି ଚାର୍ଲସ ମନେ ରଖିବେ, ପରୀକ୍ଷାର ଖାଲି ମାରିକି ଆସିବାର ଅଛି ଚାରିଟା ଅପସନ ଭିତରେ, ବୁଝିଲେ କି ନାହିଁ? ଆଚ୍ଛା, ଏତିକି ହଉଛି ୱାରେନ୍ ହାଷ୍ଟିଙ୍କ ଉପରେ। ମନେ ରଖିଥିବେ, ଭୁଲିବାକୁ ଚେଷ୍ଟା କଲେ ଭୁଲିବେନି। ଆଉ ଗୋଟିଏ ଜିନିଷ ଟିକେ କହିବି, କାରଣ 1774 ମସିହାରେ ଆପଣଙ୍କର ସୁପ୍ରିମ କୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। କୋଉଠି ନା ସୁପ୍ରିମ କୋର୍ଟ ଅଫ ଇଣ୍ଡିଆ କୋଉଠି ଏଷ୍ଟାବ୍ଲିଶ ହେଇଥିଲା ନା ଏଟ୍ କାଲକାଟା, କାଲକାଟା, ବୁଝିଲେ ନା? ତ କଲିକତା ଠାରେ ଆପଣଙ୍କର ସୁପ୍ରିମ କୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। ପ୍ରଥମ ଆପଣଙ୍କର ସେଠିକାର ସିଜିଆଇ ଥିଲେ, ଯୋଉ ପ୍ରଥମ ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ସିଜିଆଇ କିଏ ଥିଲେ ଆପଣଙ୍କର? ଏଲିଜା ଏମ୍ପେ, ଏଲିଜା ଏମ୍ପେ, ବୁଝିପାରିଲେ ନା? ବାସ୍, ଏତିକି ହଉଛି bare minimum super duper classic ଜିନିଷ। ସରିଗଲା ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ, ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ୱାରେନ୍ ହାଷ୍ଟିଙ୍କର କଥା ହେଲା। ଏବେ ଚାଲନ୍ତୁ, ଜଷ୍ଟ ତାପରେ ଇମ୍ପୋର୍ଟାଣ୍ଟ ଯିଏ ତାଙ୍କୁ ଡିସ୍କସନ କରିବା, ବୁଝିଲେ କି ନାହିଁ? 1785 ସରିଲା। ଏବେ ଆସନ୍ତୁ ଆମେ ଡିସ୍କସନ କରିବା। ମୁଁ ହଁ, ୟା ପରେ ଆସନ୍ତୁ, ଏଇଠିକି ଆସନ୍ତୁ। ତ ଦେଖନ୍ତୁ, ସେକେଣ୍ଡ ହଉଛନ୍ତି ଆପଣଙ୍କର, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କିଏ ନା ଆପଣଙ୍କର କର୍ଣ୍ଣୱିଲିସ୍, କର୍ଣ୍ଣୱେଲିସ୍ ହେଲା। ତ କର୍ଣ୍ଣୱିଲିସର ପିରିୟଡ ଥିଲା 1786ରୁ 1795 ପର୍ଯ୍ୟନ୍ତ କର୍ଣ୍ଣୱିଲିସ୍ ଥିଲା, ବୁଝିପାରିଲେ କି ନାହିଁ? ଆଉ ତା ଟାଇମରେ ଡିଅର କ'ଣ ହେଇଥିଲା କହିଲେ କର୍ଣ୍ଣୱିଲିସ୍ ଟାଇମର ନା ପରମାନେଣ୍ଟ ସେଟଲମେଣ୍ଟ, ପରମାନେଣ୍ଟ ସେଟଲମେଣ୍ଟ ହେଲା। ଯୋଉ ଜମିଦାରୀ ସିଷ୍ଟମଟା ଯୋଉ କହୁଛନ୍ତି, ଜମିଦାରୀ ସିଷ୍ଟମ, ଜମିଦାରୀ ସିଷ୍ଟମ ହେଲା। ତ ଏଇଟା ଅଲରେଡି ସାୟଦ ପରୀକ୍ଷାରେ ପଢି ସାରିଲାଣି। କାରଣ ଯୋଉ ଜମିଦାରୀ ସିଷ୍ଟମ, ଏଇ ଯୋଉ ପରମାନେଣ୍ଟ ସେଟଲମେଣ୍ଟଟାକୁ କ'ଣ କହନ୍ତି କହିଲେ ଆପଣଙ୍କ ସନସେଟ୍ ଲ ବୋଲି କହନ୍ତି, ସନସେଟ୍ ଲ ବୋଲି ବି କହନ୍ତି। ୟାରି ଟାଇମର ହେଇଥିଲା, ବୁଝିପାରିଲେ କି ନାହିଁ? ତାମାନେ ଯୋଉ ମାନେ ଦେଖନ୍ତୁ, ଚାଷ କରିବେ ଚାଷୀ, ଆମ ଇଣ୍ଡିଆ ଲୋକମାନେ ଚାଷ କରିବେ, 11 ପାର୍ଟର ଡିଭିଜନ କରିଦେବେ, ତା 10ଟା ପାର୍ଟ ଇଂରେଜ ମାନେ ନେଇଯିବେ, ଆଉ ଗୋଟେ ପାର୍ଟ ରାଜା ମାନେ ନେଇଯିବେ, ଆଉ ଥିବ କଣ ଡିଅର କହିଲେ? ତ ଯୋଉମାନେ ଚାଷ କରୁଛନ୍ତି ଗରିବ ଲୋକ, ସିଏ କଣ ନେବେ? ତ ଏଇ ଟାଇପର ଗୋଟେ ସେଟଲମେଣ୍ଟ ହେଇଥିଲା, ଏଇ କର୍ଣ୍ଣୱିଲିସ୍ ଟାଇମରେ ହେଇଥିଲା। ଆଉ କଣ ୟା ଟାଇମରେ ହେଇଥିଲା ନା ୟୁପିଏସସି ଯୋଉ concept of civil service, civil service, ବୁଝିପାରୁଛନ୍ତି ନା? ତ କନସେପ୍ଟ ଅଫ ସିଭିଲ ସର୍ଭିସଟା ବି ଇମ୍ପ୍ଲିମେଣ୍ଟ ହେଇଥିଲା, ବୁଝିଲେ ନା?
ତ ଦେଖନ୍ତୁ, ତୃତୀୟ ଇମ୍ପୋର୍ଟାଣ୍ଟ ଲୋକ ହେଉଛି ଆପଣଙ୍କର ୱେଲେସଲି, ବୁଝିଲେ ନା? ତ ତା ପିରିୟଡଟା ଥିଲା ଆପଣଙ୍କର କେତେ ନା ଆପଣଙ୍କର 1798ରୁ 1805 ପର୍ଯ୍ୟନ୍ତ ସେ ଶାସନ କରିଥିଲା, ବୁଝିଲେ? ମୁଁ ସବୁ ଇମ୍ପୋର୍ଟାଣ୍ଟ ବାଲାଙ୍କ କଥା କହୁଛି, ଯାହାଙ୍କ ଉପରେ କ୍ୱେଶ୍ଚନ ପଡେ ଆଉ ପଡିବ, ହେଲା। ତ ତା ଟାଇମର, ୱେଲେସଲି ଟାଇମରେ କ'ଣ ହେଇଥିଲା ନା ଆପଣ କହିବେ ତା 1798 ଟାଇମର ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରାହେଇଥିଲା। Vernacular Press Act, Press Act କ'ଣ? ଭର୍ନାକୁଲାର ପ୍ରେସ୍ ଆକ୍ଟ କହିଲେ ନା ବେନ୍ ଅନ୍ ପ୍ରେସ୍, ପ୍ରେସ୍ ଉପରେ ବେନ୍ ଲଗେଇ ଦେଇଥିଲା ଆପଣଙ୍କର କିଏ ନା ୱେଲେସଲି। କ'ଣ କରିଥିଲା? ଯୋଉ ଆପଣଙ୍କ ଏଇ ଯୋଉ ନ୍ୟୁଜ ପେପର, ତା ବିନା ଅନୁମତିରେ କିଛି ଛପା ଯାଇପାରିବ ନାହିଁ, ବୁଝିଲେ କି ନାହିଁ? ତା ବିନା ଅନୁମତିରେ କେହି ପ୍ରେସ୍ ବାଲା କେହି କିଛି ଛାପି ପାରିବେନି, ସେ ଯାହା କହିବ ସେଇ ଅନୁସାରେ ପ୍ରେସ୍ ଉପରେ ବ୍ୟାନ୍ ଲାଗିଥିଲା, ଆଉ କ'ଣ, ବୁଝିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ, ତାପରେ ଯେମିତି ଆପଣଙ୍କ ନର୍ଥ କୋରିଆ ଫର୍ଥ କୋରିଆରେ ଏବେ ବି ହଉଛି। ଆଚ୍ଛା ଶୁଣନ୍ତୁ, 1798ର ଆଉ ଗୋଟେ ଜିନିଷ ହେଇଥିଲା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି subsidiary allowance। Subsidiary allowance, subsidiary allowance କ'ଣ ନା ବ୍ରିଟିଶ ମାନଙ୍କର ଯୋଉ ଆର୍ମି, ସେ ଯାଇକି ଯୋଉ ସେତେବେଳେ ଯୋଉ କିଙ୍ଗ ସବୁ ଥିଲେ, ତ ତାଙ୍କ ସବୁ ରାଜାଙ୍କ ପାଖରେ ବ୍ରିଟିଶ ଆର୍ମି ରଖିବାର ପ୍ରୋଭିଜନଟା ସେ ଇମ୍ପ୍ଲିମେଣ୍ଟ କରିଥିଲା। ଇଏ ଗୋଟେ ଟାଇପର ଟ୍ରାପ୍, ସିଆଡ଼ିକି ଆମେ ବେଶୀ ଯିବାନି। ଆଉ ଏଇଠି ପଡେ ଯେ ପ୍ରଥମ ଫାଷ୍ଟ କିଏ ସବସିଡିଆରୀ ଆଲାଉନ୍ସ ସାଇନ୍ କରିଥିଲା? ଆପଣ କହିବେ ସାର୍ ନିଜାମ, ନିଜାମ ଅଫ ହାଇଦ୍ରାବାଦ, ହାଇଦ୍ରାବାଦ, ନିଜାମ ଅଫ ହାଇଦ୍ରାବାଦ, ଯିଏକି ପ୍ରଥମ ସାଇନ୍ କରିଥିଲା ଆପଣଙ୍କର ସବସିଡିଆରୀ ଆଲାଉନ୍ସରେ, ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇ ତାରି ଟାଇମର ମାନେ 1700 ସେଇ 99 ଟାଇମର, ବୁଝିଲେ କି ନାହିଁ, ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା, ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା, ବୁଝିଲେ? ଯୋଉ ଟିପୁ ସୁଲତାନଙ୍କର ଡେଥ୍ ହେଇଥିଲା, ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର, ଟିପୁ ସୁଲତାନଙ୍କର ଡେଥ୍ ହେଇଥିଲା କି, ତ ତାଙ୍କରି ଟାଇମର ହେଇଥିଲା, ବୁଝିପାରିଲେ କି ନା? ଏତିକି ବେୟାର ମିନିମମ୍ ଇମ୍ପୋର୍ଟାଣ୍ଟ ମନେ ରଖିବେ, ହେଲା। ତାପରେ ଚାଲନ୍ତୁ ଆମେ ଏବେ ତୃତୀୟଙ୍କୁ ଦେଖିବା। ତୃତୀୟ ତ ଗଲେ, ଚତୁର୍ଥ। ଚତୁର୍ଥ ଇମ୍ପୋର୍ଟାଣ୍ଟ କିଏ ଡିଅର? ମନେ ରଖନ୍ତୁ, ଚତୁର୍ଥ ଇମ୍ପୋର୍ଟାଣ୍ଟ କିଏ? ଆପଣ କହିବେ ସାର୍ ଦେଖନ୍ତୁ, ତା ମଝିରେ ବହୁତ ସାରା ଅଛନ୍ତି, କିନ୍ତୁ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଯୋଉଠିକି ଏକ୍ଜାମରେ ଆସିବାର ପ୍ରୋଭିଜନ ନିହାତି ଅଛି। ଶୁଣନ୍ତୁ, ତାପରେ ହେଉଛି ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। ଦେଖନ୍ତୁ, ବେଙ୍ଗଲ ନୁହେଁ, ମୁଁ ଇଣ୍ଡିଆ କଥା କହୁଛି। ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ କିଏ ଆପଣ କହିବେ ସାର୍ ସିଏ ହେଉଛି ବେଣ୍ଟିକ୍, ୱିଲିୟମ ବେଣ୍ଟିକ୍, ବୁଝିଲେ କି ନାହିଁ? ତ କେବେରୁ କେବେ ଶାସନ ତାର ଥିଲା ନା 1828ରୁ 1835 ପର୍ଯ୍ୟନ୍ତ ଥିଲା, ଏତିକି ମନେ ରଖିଥିବେ। ଦେଖନ୍ତୁ, ୟା ପୂର୍ବରୁ ଜଣେ ହାଷ୍ଟିଂ ବୋଲି ବି ଥିଲା, ସିଏ ବି ଇମ୍ପୋର୍ଟାଣ୍ଟ, ଖାଲି ମନେ ରଖନ୍ତୁ। ହାଷ୍ଟିଂର ମୁଁ ଏଠି କହିନାହିଁ, ମୁଁ ଏଠି ଖାଲି କହିଦେଉଛି ହାଲକା ଟିକେ। ୟା ପୂର୍ବରୁ ମାନେ ଜଷ୍ଟ ମାନେ ୟା ପୂର୍ବରୁ ମାନେ କ'ଣ? ୟା ପୂର୍ବରୁ ତ ଗୋଟେ ଦିଟା ଖଣ୍ଡେ ଯାଇଛନ୍ତି, ତା ପୂର୍ବରୁ ଯୋଉ ହାଷ୍ଟିଂ ଟିକେ ଇମ୍ପୋର୍ଟାଣ୍ଟ, କାହିଁକିନା ହାଷ୍ଟିଂ ଟାଇମରେ କ'ଣ ହେଇଥିଲା? ଯୋଉ ରାୟତବାଡ଼ି ସିଷ୍ଟମଟା ଇମ୍ପ୍ଲିମେଣ୍ଟ ହେଇଥିଲା, ବୁଝିଲେ କି ନାହିଁ? ତ ସେସବୁ ଜିନିଷ ଟିକେ ହାଲକା ମନେ ରଖନ୍ତୁ, ଖାଲି ହାଷ୍ଟିଂ ଟାଇମରେ ରାୟତବାଡ଼ି ସିଷ୍ଟମ ହେଇଥିଲା, ବାସ୍। ତାପରେ ଦେଖନ୍ତୁ, ଯୋଉ ୱିଲିୟମ ବେଣ୍ଟିକ୍ ଆସିଗଲା ଆପଣଙ୍କ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହେଇକି। ଆଚ୍ଛା, ତା ଟାଇମରେ କ'ଣ କ'ଣ ହେଇଥିଲା ଶୁଣନ୍ତୁ। ଦେଖନ୍ତୁ, ମୋ ସମ୍ମାନ ଦେବାର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ ୟାଙ୍କୁ ଏ ମନ ଭିତରୁ, ତ ସେଥିପାଇଁ ମୁଁ ତୁ ତା କହୁଛି, ତେଣୁ ଏଥିରେ କିଛି ନେଗେଟିଭିଟି ଭାବିବେ ନାହିଁ, ତ ମୋ ହିସାବରେ ମୁଁ ଆପଣଙ୍କୁ କହୁଛି ଟିକେ। ଦେଖନ୍ତୁ, ତ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଯୋଉ ଆପଣଙ୍କ ୱିଲିୟମ ବେଣ୍ଟିକ୍, ତାର ପ୍ରଥମ ହଉଛି ସିଏ କ'ଣ ବେନ୍ କରିଥିଲା ଆସିକି? ସତୀ ପ୍ରୋହିବିସନ କରିଥିଲା, ପ୍ରୋହିବିସନ କରିଥିଲା, ବୁଝିଲେ ନା? ସତୀ ପ୍ରୋହିବିସନ। ତାପରେ କ'ଣ? ତାପରେ ମନେ ରଖିଥିବେ ଯୋଉ ଇଂଲିଶଟାକୁ କ'ଣ କହିଲେ ଗୋଟେ ମିଡିୟମ ଅଫ ହାୟର ଏଜୁକେସନ, ଯୋଉ ଆପଣଙ୍କ ସେତେବେଳେ ଏଜୁକେସନ ସିଷ୍ଟମଟା ଜଷ୍ଟ ଇମ୍ପ୍ଲିମେଣ୍ଟ କରାହଉଥିଲା, ତ ଇଂଲିଶଟାକୁ the medium of higher education set କରାହେଇଥିଲା, medium of higher education system। ତ ସବୁ ତାଙ୍କର ନିଜର ଫାଇଦା ପାଇଁ ସେମାନେ କରୁଥିଲେ, କାରଣ ତାଙ୍କ ଛୁଆ ପିଲା ଏଠି ପଢୁଥିଲେ, ତ ସେମାନଙ୍କୁ ଇଂଲିଶ ନହେଲେ ହବନି, ତ ହାୟର ଏଜୁକେସନରେ ଇଂଲିଶଟାକୁ ଇମ୍ପ୍ଲିମେଣ୍ଟ କରାହେଇଥିଲା। ନହେଲେ ସେତେବେଳେ ତ ଆମର ହିନ୍ଦୀ ଥିଲା, ଇଂଲିଶ କାହିଁ ଜବରଦସ୍ତି ପୁରଉଥିଲେ? କାରଣ ତାଙ୍କ ଫାଇଦା ପାଇଁ, ବୁଝିପାରିଲେ କି ନାହିଁ? ଆଚ୍ଛା, ତାରି ଟାଇମରେ ଆଉ ଗୋଟେ ଜିନିଷ ହେଇଥିଲା କ'ଣ? ସପ୍ରେସ୍ ହେଇଥିଲା, ସପ୍ରେସ୍ କରାହେଇଥିଲା, suppressed female infanticide, female infanticide, ବୁଝିଲେ କି ନାହିଁ? ଆଉ ଯୋଉ ଚାଇଲ୍ଡ ସାକ୍ରିଫାଇସ୍, ଯୋଉ ଛୋଟ ଛୋଟ ପିଲାମାନଙ୍କୁ ମାରି ଦଉଥିଲେ, ଇଏ କରୁଥିଲେ, ତ ଚାଇଲ୍ଡ ସାକ୍ରିଫାଇସ୍ ଆଉ ଫିମେଲ ଇନଫେଣ୍ଟିସାଇଡ୍ ତ ସେଇ ଟାଇମରେ ହେଇଥିଲା, ଇମ୍ପ୍ଲିମେଣ୍ଟ ହେଇଥିଲା। ଆଉ କ'ଣ କିଛି ଭଲ ଜିନିଷ କରିଛନ୍ତି ଜଣେ ଜଣେ, ହେଲା କି? ଆଚ୍ଛା, ତାରି ମାନେ ଯୋଉ ଆପଣ ୱିଲିୟମ ବେଣ୍ଟିଙ୍କ ଟାଇମର ଆଉ ଗୋଟେ ଜିନିଷ କ'ଣ, ଗୋଟେ ଆକ୍ଟ ଆସିଥିଲା, ଯୋଉଟା କହୁଛନ୍ତି କ'ଣ ଆପଣଙ୍କ ଚାର୍ଟର ଆକ୍ଟ, ଚାର୍ଟର ଆକ୍ଟ କେତେ ନା 1833 ବାଲା ଆସିଥିଲା, ହେଲା କି? ତ ସେଇ ଯୋଉ 1833 ଚାର୍ଟର ଆକ୍ଟ ଆସିଥିଲା, ପଡିବ ଯେ ଚାର୍ଟର ଆକ୍ଟ 1833 ମସିହାର ଯୋଉ ଚାର୍ଟର ଆକ୍ଟ ଆସିଥିଲା, ସେଟା କାହା ଟାଇମରେ ଆସିଥିଲା? ଆପଣ ଦେଖିବେ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଯିଏ ଥିଲେ, ବେଙ୍ଗଲ ନୁହେଁ, ଇଣ୍ଡିଆ, ସିଏ ହଉଛନ୍ତି ୱିଲିୟମ ବେଣ୍ଟିଙ୍କ ଟାଇମରେ ଆସିଥିଲା, ବୁଝିଲେ ନା? ଆଉ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଏଇ ଆକ୍ଟ ଅନୁସାରେ ଗୋଟେ ଜିନିଷ ହେଇଥିଲା। କ'ଣ ହେଇଥିଲା? ଯେମିତି ଆମେ ଦେଖିକି ଆଇଲେ କ'ଣ ରେଗୁଲେଟିଂ ଆକ୍ଟ 1773 ଟାଇମର ଯୋଉ ଆସିଥିଲା, ଏଟା ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟାକୁ ଏଣ୍ଡ ହେଇଥିଲା ସେଇଭଳିଆ। ତ 1833 ମସିହାରେ ଯୋଉ ଆକ୍ଟ ଆସିଥିଲା, ସେଠି କ'ଣ ହେଇଥିଲା କହିଲେ ଟ୍ରେଡ୍ ମନୋପଲି, ଯୋଉ ମନ ଇଚ୍ଛା ଏମାନେ କ'ଣ କରୁଥିଲେ କହିଲେ ମନୋପଲି, ହେଲା କି? ଯୋଉ ବ୍ରିଟିଶର ମାନଙ୍କର ଯୋଉ ମାନେ ଥିଲେ, ଯୋଉ ଇଏ କରୁଥିଲେ, କ'ଣ କଲେ ନା ମନ ଇଚ୍ଛା ଯୋଉ ଟ୍ରେଡ୍ କରୁଥିଲେ। ଯେତିକି ଧର ଗୋଟେ 5 ଟଙ୍କା ଜିନିଷ ଲଗେଇବାର ଅଛି, ତାକୁ 50 ଟଙ୍କା, ତାଙ୍କ ମନ ଇଚ୍ଛା। ତ ତାଙ୍କର ଯୋଉ ମନୋପଲିଟାକୁ ଏଣ୍ଡ କରିଦିଆଯାଇଥିଲା, କମ୍ପ୍ଲିଟଲି ଏଣ୍ଡେଡ୍ କରିଦିଆଯାଇଥିଲା। ହେଲା। ଆଉ ଗୋଟେ ଜିନିଷ, ସେଇ 1833 ମସିହାରେ ସେ ଆକ୍ଟ ଅନୁସାରେ ନୁହେଁ, ସେ 33 ମସିହା ଟାଇମରେ ଗୋଟେ ପ୍ରକାର ସିଷ୍ଟମ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ଯୋଉଟାକି କହୁଛନ୍ତି କ'ଣ ନା ମାହାଲବାରୀ ସିଷ୍ଟମ। ମାହାଲବାରୀ ସିଷ୍ଟମ। ଦେଖନ୍ତୁ, ତିନିଟା ସିଷ୍ଟମ କଥା ମୁଁ ଆପଣଙ୍କୁ କହିଲି। ଗୋଟେ ହେଉଛି ଆପଣଙ୍କ ମାହାଲବାରୀ ସିଷ୍ଟମ, ଆଉ ଗୋଟେ ରାୟତବାରୀ ସିଷ୍ଟମ, ଆଉ ଗୋଟେ ସିଷ୍ଟମ ମୁଁ ଆପଣଙ୍କୁ କହିକି ଆଇଛି ପ୍ରଥମେ ଏକଦମ ଷ୍ଟାର୍ଟିଂର ପରମାନେଣ୍ଟ ସେଟଲମେଣ୍ଟ। ପରୀକ୍ଷାରେ ଏଇ ତିନିଟା ଉପରେ ପରୀକ୍ଷାରେ ପଡ଼େ ଯେ ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ କାହା ଟାଇମରେ ଥିଲା ନା ଆପଣଙ୍କର କର୍ଣ୍ଣୱାଲିସ୍ ଟାଇମର ହେଲା। ତାପରେ ରାୟତବାରୀ ସିଷ୍ଟମଟା କାହା ଟାଇମରେ ଥିଲା? ମୁଁ ଏଇଠି ଆପଣଙ୍କୁ କହିଲି ଯେ ହାଷ୍ଟିଂ ଟାଇମର। ଆଉ ତୃତୀୟ ଯୋଉ ସିଷ୍ଟମଟା ଆପଣ ଜମିଦାରୀ ସିଷ୍ଟମ ନା ମାହାଲବାରୀ ସିଷ୍ଟମ କାହା ଟାଇମର ନା ଆପଣଙ୍କର ୱିଲିୟମ ବେଣ୍ଟିଂ। ଇଏ ହେଉଛି ଆପଣଙ୍କ ରାୟତବାରୀ ସିଷ୍ଟମ। ୟାର ଲିଭେଇ ଦେଲି ଫେରେ, ବୁଝିଲେ କି ନାଇଁ? ତେଣୁ ଏଇ ତିନିଟା ସିଷ୍ଟମକୁ ଟିକେ ଗେହେରା ଭାବରେ ମନେ ରଖିଥିବେ। ହେଲା। ତାପରେ ଇମ୍ପୋର୍ଟାଣ୍ଟ ଶୁଣନ୍ତୁ। ତାପରେ ଇମ୍ପୋର୍ଟାଣ୍ଟ ହଉଛନ୍ତି ଆପଣଙ୍କର କିଏ ନା ଡାଲହାଉସି। ଡାଲହାଉସି ଇମ୍ପୋର୍ଟାଣ୍ଟ କଥା କହୁଛି, ଡାଲହାଉସି। ଆଚ୍ଛା, ଡାଲହାଉସିର ପିରିୟଡଟା ଥିଲା କେତେ ନା 1848ରୁ 56 ପର୍ଯ୍ୟନ୍ତ ଡାଲହାଉସି ଭଲ ଭାବରେ ଟିକେ ଶାସନ କରିଛି, ବୁଝିପାରୁଛନ୍ତି? ଆଉ ସେଇଠି ଆପଣଙ୍କର ଦେଖନ୍ତୁ, କିଛି ଜିନିଷ ଇଂରେଜ ମାନେ ଭଲ ବି କରିଥିଲେ ଡିଅର, ବୁଝିପାରିଲେ କି ନାହିଁ? ଏବେ ଚିନ୍ତା କରନ୍ତୁ, ରେଲୱେ ଲାଇନ୍ ଟିକେ ଭାଙ୍ଗିଗଲା ବେଳକୁ, ରାସ୍ତା ଟିକେ ଭାଙ୍ଗିଗଲା ବେଳକୁ ବନେଇବାକୁ କେତେ ଦିନ ଲାଗିଯାଉଛି, କୋଉ କେତେ ସରକାର ବି ଚେଞ୍ଜ ହେଇଯାଉଛି, ରାସ୍ତା ଠିକସେ ହବା ଟିକେ ଟାଇମ୍ ଲାଗୁଛି। କିନ୍ତୁ ସେତେବେଳେ ଚିନ୍ତା କରନ୍ତୁ, ତାଙ୍କ ଲାଭ ପାଇଁ ହଉ ବରଂ ଯୋଉ ଆପଣଙ୍କର ଟୋଟାଲ ରେଲୱେ ସିଷ୍ଟମଟା ସେମାନେ ସେବେରୁ ବନେଇ ଦେଇଥିଲେ। ଏବେ ହାଲକା ଟିକେ ଟିକେ ରିପେୟାରିଂ ଚାଲିଛି, କୋଉଠି ଖଣ୍ଡେ ଖଣ୍ଡେ ବନା ହଉଛି, ବୁଝିଲେ କି ନାହିଁ? ତ ରେଲୱେ ସିଷ୍ଟମଟାକୁ ଏଇ ଇମ୍ପ୍ଲିମେଣ୍ଟ କରାଯାଇଥିଲା ଯୋଉ ଆପଣଙ୍କର 1853 ମସିହାରେ। ପରୀକ୍ଷାରେ ପଡ଼େ, ଇଣ୍ଡିଆନ ରେଲୱେଟାକୁ କିଏ ଇମ୍ପ୍ଲିମେଣ୍ଟ କରିଥିଲା? ଇଣ୍ଡିଆନ ରେଲୱେ ଏଇ ଡାଲହାଉସି କରିଥିଲା 1853 ମସିହାରେ। ଆଉ ଯୋଉ ଆପଣ ଜାଣିଥିବେ ଟେଲିଗ୍ରାମ, ଯୋଉ ଟେଲିଗ୍ରାମ ଲାଇନ, ସେଟାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ସେଟା ବି ଆପଣଙ୍କର 1853 ମସିହାରେ। ତେଣୁ ଏଇ ଗୋଟେ ଗୋଟେ ଦିଟା ଜିନିଷ ଭଲ କରିଛନ୍ତି ଏମାନେ, ବୁଝିଲେ କି ନାହିଁ? ଆଉ ଗୋଟେ ଜିନିଷ, ସବୁଠୁ ୟାର ଗୋଟେ ଖରାପ ଜିନିଷ ଇଣ୍ଟ୍ରୋଡ୍ୟୁସ କରିଥିଲା କ'ଣ ଇଏ ନା doctrines of lapse। Doctrine of lapse ଇଏ ଇମ୍ପ୍ଲିମେଣ୍ଟ କରିଥିଲା, ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ। ତ ସିଏ ଯେମିତି ଆପଣଙ୍କର କରିଥିଲା କ'ଣ, ଆପଣଙ୍କର ଯୋଉ ଆପଣଙ୍କର କିଏ କହିଲେ, ଯୋଉ ସବସିଡିଆରୀ ରେଲୱେ ୱେଲେସଲି କରିଥିଲା, ତ ସେଇ ଅନୁସାରେ ସେନାକୁ ନେଇକି, ମାନେ ବ୍ରିଟିଶ ସେନା ଯାଇକି ରହୁଥିଲେ। ଇଏ ସେଇଭଳିଆ ଆପଣଙ୍କର ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ ଅଣ୍ଡରରେ ଇଏ କ'ଣ କରିଥିଲା ଯେ ତ କ'ଣ, ଛାଡ଼ନ୍ତୁ ସେ କଥା, ଖାଲି ମନେ ରଖନ୍ତୁ ଡକ୍ଟ୍ରିନ୍ସ ଅଫ୍ ସେ ସବୁ ଜାଗାକୁ ସବୁ କ୍ୟାପଚର କରିଥିଲା। ତ ପ୍ରଥମେ ଆପଣଙ୍କର ସତାରା ଯୋଉ ଗୋଟେ ଜାଗା ଅଛି, ତାକୁ କ୍ୟାପଚର କରିଥିଲା 1848 ମସିହାରେ। ମୁଁ କିନ୍ତୁ ଯୋଉଟା ଏବେ କହୁଛି ସେଟା ବେଶୀ ଇମ୍ପୋର୍ଟାଣ୍ଟ, ଯୋଉ ଆମର ଆମ ଓଡ଼ିଶାର ସମ୍ବଲପୁରଟାକୁ ବି କ୍ୟାପଚର କରାହେଇଥିଲା, ସମ୍ବଲପୁର, ବୁଝିଲେ କି ନାଇଁ? ତ ସମ୍ବଲପୁରଟା 1839 ମସିହା, 49 ମସିହାର କ୍ୟାପଚର କରାଯାଇଥିଲା। ତାପରେ ଉଦୟପୁର 1862, ଝାନ୍ସୀ ଆପଣଙ୍କ ମନେ ରଖିଥିବେ 1853 ମସିହାର ଝାନ୍ସୀଟାକୁ ବି କ୍ୟାପଚର କରାଯାଇଥିଲା। କିନ୍ତୁ ଖାଲି ମନେ ରଖନ୍ତୁ, ଡକ୍ଟ୍ରିନ୍ ଆପ୍ ମାନେ ଯୋଉ କ'ଣ କହିଲେ ଲ୍ୟାପ୍ସ ଆପଣଙ୍କର ଡାଲହାଉସି ଲଗେଇଥିଲା, ଆଉ ଆମ ସମ୍ବଲପୁରଟାକୁ 1849 ମସିହାରେ ସିଏ ହାତେଇ ନେଇଥିଲା, ବୁଝିପାରିଲେ? ଆଚ୍ଛା, ଆଉ ତାର ଗୋଟେ ଦିଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଡିଅର। କ'ଣ? ଯେମିତିକି ଇଏ ପୋଷ୍ଟାଲ ସିଷ୍ଟମଟାକୁ ଇମ୍ପ୍ଲିମେଣ୍ଟ କରିଥିଲା, ପୋଷ୍ଟାଲ ସିଷ୍ଟମ ହେଲା ଡାଲହାଉସି। ଏତିକି ଇମ୍ପୋର୍ଟାଣ୍ଟ। ଆଚ୍ଛା, ଆହୁରି ଗୋଟେ ଦିଟା ଇମ୍ପୋର୍ଟାଣ୍ଟ ଅଛି, ମୁଁ କହିଦେଉଛି, ମନେ ପଡୁଛି ମୋର। ଯେମିତିକି ମନେ ରଖିଥିବେ, ଇଏ ସିମଲାଟାକୁ, ସିମଲା ଯୋଉ ଆପଣ ଜାଣିଛନ୍ତି, ତାକୁ ସମର କ୍ୟାପିଟାଲ ବନେଇଥିଲା, ସମର କ୍ୟାପିଟାଲ, ବୁଝିଲେ? ତ ସିମଲାଟାକୁ ସମର କ୍ୟାପିଟାଲ ବନେଇଥିଲା। ଆଉ କ'ଣ, ମୁଁ ନେକ୍ସଟ ସ୍ଲାଇଡକୁ ପଳଉଛି, ସୁବିଧା ହବ। ଦେଖନ୍ତୁ, ଆଉ ଏ ଡାଲହାଉସିଙ୍କ ଟାଇମରେ ଆଉ କ'ଣ ହେଇଥିଲା କହିଲେ ଆପଣ କହିବେ ସାର୍, ଗୋଟେ ଇଞ୍ଜିନିୟରିଂ କଲେଜକୁ ଏଷ୍ଟାବ୍ଲିଶ କରିଥିଲେ, ଇଞ୍ଜିନିୟରିଂ କଲେଜ, ବୁଝିଲେ କି? ଇଞ୍ଜିନିୟରିଂ କଲେଜ କୋଉଠି ନା ଯୋଉ ଜାଣିଛନ୍ତି, ଯୋଉ ରୁର୍କି ଜାଣିଛନ୍ତି କି ନାହିଁ? ରୁର୍କି ଯୋଉ ହେଲା, ତ ରୁର୍କି ଇଞ୍ଜିନିୟରିଂ କଲେଜଟାକୁ ଇଏ ସେଟଅପ୍ କରିଥିଲେ। ଆଉ ଗୋଟେ ଜିନିଷ କ'ଣ, ଇଏ ଗୋଟେ ଡ୍ରାଫ୍ଟ କରିଥିଲେ ଗୋଟେ ଆକ୍ଟକୁ, ଆଉ ବହୁତ ଇମ୍ପୋର୍ଟାଣ୍ଟ, ଏଇଥିପାଇଁ ତାଙ୍କ ପ୍ରତି ଟିକେ ରେସ୍ପେକ୍ଟ ଆସୁଛି। କ'ଣ ନା ଏଇ ଯୋଉ ୱିଡୋ ରିମ୍ୟାରେଜ ଆକ୍ଟଟାକୁ ଡ୍ରାଫ୍ଟ କରିଥିଲେ। ଡ୍ରାଫ୍ଟ ମନେ ରଖିଥିବେ, ଇଏ ଡ୍ରାଫ୍ଟ କରେଇଥିଲେ, ଇମ୍ପ୍ଲିମେଣ୍ଟ ଆଉ ଜଣେ କରେଇଥିଲେ, ଡ୍ରାଫ୍ଟିଂ ଇଏ କରେଇଥିଲେ। ପରୀକ୍ଷାରେ ଯଦି ପଡ଼ିବ, ଟିକେ ଭଲସେ ଆଖି ଖୋଲିକି ଦେଖିବେ ଯେ ଡ୍ରାଫ୍ଟିଂ କଥା ପଡ଼ିଛି କି ଇମ୍ପ୍ଲିମେଣ୍ଟ କଥା ପଡ଼ିଛି। କାରଣ ଇମ୍ପ୍ଲିମେଣ୍ଟ ଯିଏ କରେଇଥିଲେ ତାଙ୍କୁ ମୁଁ ଜଷ୍ଟ ଟିକେ ପରେ କହୁଛି। ଦେଖନ୍ତୁ, ଇଏ କେତେ ନମ୍ବର ଗଲେ? ଇଏ ଆପଣଙ୍କ 5 ନମ୍ବର ଗଲେ। ଏବେ 6 ନମ୍ବର ଆଡ଼ିକି ଶୁଣନ୍ତୁ। 6 ନମ୍ବର ଆମେ ଡିସ୍କସନ କାହାକୁ କରିବା ନା ଏଙ୍କ ଉପରେ, ଏଙ୍କ ପରେ ଯିଏ ବହୁତ ଇମ୍ପୋର୍ଟାଣ୍ଟ ହେଲା କି? ଆଚ୍ଛା, କିଏ ନା ଆପଣଙ୍କ ସାର୍ ଲର୍ଡ ତ ଲଗେଇବାନି, କାନିଂ ରଖନ୍ତୁ। ୟାର ମୋ ପାଟିରୁ ହିଁ ଆସୁନି, ମୁଁ କ'ଣ କରିବି? କାନିଂ, ବୁଝିଲେ କି ନାଇଁ? ତ କାନିଂ କଥା ମନେ ରଖିବେ, ସିଏ ଆପଣଙ୍କର 1856, ଇଏ କେତେରୁ ଗଲେ କହିଲେ? ଇଏ ଆପଣଙ୍କର ଲେଖିଲି ମୁଁ 1856 ପର୍ଯ୍ୟନ୍ତ ଗଲେ କିଏ? ଡାଲହାଉସି। ଡାଲହାଉସି ପରେ ପରେ 1856 ଠୁ 1862 ପର୍ଯ୍ୟନ୍ତ ଆପଣଙ୍କର କାନିଂ ରହିଲେ। ହେଲା। ଏଇଠି ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯେମିତି ଏଇଠି ମୁଁ କ'ଣ କହିଲି ଡିଅର, ଇଏ ଆପଣଙ୍କର ଯୋଉ ଆପଣଙ୍କର କଣ, ଇଏ ହେଉଛନ୍ତି ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। କିଏ? ଆପଣଙ୍କର ୱିଲିୟମ ବେଣ୍ଟିକ୍ ଥିଲେ, ହେଲା କି? ତ ଜଷ୍ଟ ସେଇଭଳିଆ ଏଇ ଯୋଉ କାନିଂ ଟାଇମର ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ପଦଟାକୁ ବନ୍ଦ କରିଦିଆ ହେଇଥିଲା।
ବୁଝିଲେ କି ନାହିଁ? ତ ସେଥିପାଇଁ ପଡ଼େ ପରୀକ୍ଷାର ଯେ କାନିଂ ନହେଲେ ଏମିତି ପଡ଼େ ଯୋଉ last Governor General of India କିଏ? ଆପଣ କହିବେ sir, last Governor General of Bharat, ଆରେ ଇଣ୍ଡିଆ କିଏ? ଆପଣ ଆରାମସେ ମାରିପାରିବେ କାନିଂ ବୋଲି। ମନେ ରହିଲା? ଶୁଣନ୍ତୁ, ମନେ ରହିଲେ କ'ଣ ଯେ ଆପଣ ଲାଷ୍ଟ ଗଭର୍ଣ୍ଣର ଅଫ ଜେନେରାଲ ଇଏ। ଆଚ୍ଛା, ତାହେଲେ ଇଏ ଫେର ଫାଷ୍ଟ କୋଉଟା ଗୋଟେ ହେଇଥିବ ଆପଣ? ସାର୍, ଇଏ ହେଉଛି ଫାଷ୍ଟ ଭାଇସରୟ, ପ୍ରଥମ ଭାଇସରୟ ଅଫ ଇଣ୍ଡିଆ କିଏ? ଆପଣ କହିବେ ସାର୍, ସେଇ ଯିଏ ଲାଷ୍ଟ ଗୋଟେ ପଦ ଛାଡ଼ିଲା, ଆଉ ଗୋଟେ ପଦ ତାକୁ ଦେଇ ଦିଆହେଲା, ବୁଝିଲେ କି ନାଇଁ? ତ ଭାଇସରୟ ଇଏ ହେଇଗଲା। ଆଚ୍ଛା, ମୁଁ ଟିକିଏ ପୂର୍ବରୁ କହିଥିଲି କ'ଣ ନା ଆପଣଙ୍କ ୱିଡୋ ରିମ୍ୟାରେଜ ଆକ୍ଟଟା ନେଇ ଯୋଉ କ'ଣ କହିଲେ ଡ୍ରାଫ୍ଟ କରିଥିଲେ କିଏ ସିଏ। କିନ୍ତୁ ଇଏ ଯୋଉ କାନିଂ, ଇଏ କ'ଣ କରିଥିଲେ କହିଲେ ସେଇ ଯୋଉ ୱିଡୋ ରିମ୍ୟାରେଜ ଆକ୍ଟଟାକୁ ପାଷ୍ଟ କରିଥିଲେ, ମାନେ ଇମ୍ପ୍ଲିମେଣ୍ଟ କରିଦେଇଥିଲେ ୱାନ୍ ଟାଇପ୍ ଅଫ୍ 1857 ମସିହାର। ଆଚ୍ଛା ଶୁଣନ୍ତୁ ୟାର, ବହୁତ ବଡ଼ କଥା ଗୋଟେ କହିବାକୁ ଚାହୁଁଛି, ବାକି ଛାଡ଼ନ୍ତୁ ସେ କଥା। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର ଇଏ ଯୋଉ ଆପଣ ଜାଣିଥିବେ ଯୋଉ Doctrine of Lapse implement କିଏ କରେଇଥିଲେ? ମୁଁ ଆପଣଙ୍କୁ କହିକି ଆଇଲି, ଇଏ ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସଟାକୁ ୱିଡ୍ର କରେଇ ନେଇଥିଲେ, ୱିଥଡ୍ର। କାରଣ ଆପଣ ଜାଣିଥିବେ 1857 କ୍ରାନ୍ତି ହେଇଥିଲା, ତ ସେଇ କ୍ରାନ୍ତିକୁ ବେସ୍ କରିକି ଇଏ ଉଠେଇ ନେଇଥିଲେ। ଦେଖିଥିଲେ ଆଉ ସମ୍ଭବ ନୁହେଁ ଯେ ଲୋକମାନେ ଧୀରେ ଧୀରେ ତାତିଲେଣି, ୟା ପରେ ମାରିବେ, ବୁଝିଲେ କି ନାହିଁ? ତ ସେଇ ଡରରେ ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସଟାକୁ ଉଠେଇ ନେଇଥିଲେ ଏମାନେ, ହେଲା। ଆଚ୍ଛା, ତାପରେ ଏଇ ଯୋଉ କାନିଙ୍ଗ ଟାଇମର ଆଉ ଗୋଟେ ଜିନିଷ ବି ହେଇଥିଲା, ଇଣ୍ଡିଆ କାଉନସିଲ ଆକ୍ଟ ଆସିଥିଲା। ଇଣ୍ଡିଆନ କାଉନସିଲ ଆକ୍ଟ ବି ଆପଣଙ୍କର ଆସିଥିଲା, ଯୋଉଟାକି 1861 ମସିହାର, ଜଷ୍ଟ ଗୋଟିଏ ବର୍ଷ ତାର ସରିବାର ଥିଲା, ଇଣ୍ଡିଆନ କାଉନସିଲ ଆକ୍ଟ ଆସିଥିଲା। କ୍ଲିୟର? ଆଚ୍ଛା, ମନେ ରଖିଲେ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହୁଛି, ମନେ ରଖନ୍ତୁ। ଶୁଣନ୍ତୁ ଗୋଟେ ସେକେଣ୍ଡ, ଏଇଠି 1860 ବୋଲି ଲେଖନ୍ତୁ। କାହିଁକି 1860? ଆପଣ ସାର୍ ଫାଷ୍ଟ ବଜେଟ୍ ପ୍ରସ୍ତୁତ ହେଇଥିଲା, ବଜେଟ୍ ଷ୍ଟାର୍ଟେଡ ହେଇଥିଲା 1860 ମସିହାର, ବୁଝିଲେ କି? କିଏ ନା ବାଇ ଜେମ୍ସ ୱିଲସନ୍। ଜେମ୍ସ ୱିଲସନ୍ ବୋଲି ଗୋଟେ ଲୋକ, ମାନେ ତାଙ୍କର ବଡ଼ ଲୋକ ଆଉ କ'ଣ ହେଲା କି, ତ ସିଏ ପ୍ରଥମ ବଜେଟ୍ ଆପଣଙ୍କର ଇମ୍ପ୍ଲିମେଣ୍ଟ ପ୍ରସ୍ତୁତ କରାଇଥିଲା ଏଇ ଆପଣଙ୍କର କାନିଂ ଟାଇମର। କ୍ଲିୟର? ଆରେ ଭଲ ଲାଗିଲା? ଭଲ ଲାଗୁଛି ତ? ଯେ ଭଲ ଲାଗୁଛି, କାହିଁକି ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି କହିଲେ? ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ନିଜ ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ନ୍ତୁ, ଏଇଟା ଆପଣଙ୍କର କର୍ତ୍ତବ୍ୟ ବି। ତା ସହିତ ଲାଇକ୍ଟେ ଯେମିତି ଏବେ ଆପଣ କରିଦେବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଭଲ ଲାଗୁଛି କି ନାହିଁ? ଆରେ ପରିଶ୍ରମ ମାନେ କ'ଣ, ଏଇଟା ଗୋଟେ ଖୁସି ଯେ ଲାଇକ୍ଟେ କରିବେ, ସେୟାରଟେ କରିବେ, ହେଲା। ତ ଚାଲନ୍ତୁ ଦେଖିବା, ୟା ପରେ ଦେଖିବା। ଦେଖନ୍ତୁ, ତାପରେ ଇମ୍ପୋର୍ଟାଣ୍ଟ କିଏ ନା ଆପଣଙ୍କ ତାପରେ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ମାୟୋ, ବୁଝିଲେ କି ନାହିଁ? କ'ଣ ନା ମାୟୋ ଇମ୍ପୋର୍ଟାଣ୍ଟ, ହେଲା କି? ତ ମାୟୋ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ମୁଁ କହୁଛି, ମାୟୋକୁ ଗୋଟେ ଲୋକ କଏଦୀ ଯିଏ ତା ବେକ ଚିପିକି ମାରି ଦେଇଥିଲା, ବୁଝିଲେ କି ନାହିଁ? ତ ସେଇ ଜିନିଷ ଉପରେ ମୁଁ କହୁଛି, ଶୁଣନ୍ତୁ। ମାୟୋ ଆପଣଙ୍କର 1869ରୁ 1872 ପର୍ଯ୍ୟନ୍ତ ଥିଲା, ଇମ୍ପୋର୍ଟାଣ୍ଟ ହେଲା। କାହିଁକି ନା ଇଏ ଯୋଉ କ'ଣ କହିଲେ ଫାଇନାନ୍ସିଆଲ ସିଷ୍ଟମଟା ଯୋଉ ଆପଣଙ୍କର ଜାଣିଥିବେ ଫାଇନାନ୍ସିଆଲ ସିଷ୍ଟମ, ବୁଝିଲେ ନା? ଫାଇନାନ୍ସିଆଲ ସିଷ୍ଟମଟାକୁ ଡିସେଣ୍ଟ୍ରାଲାଇଜ କରିଥିଲା। ପରୀକ୍ଷାରେ ପଡ଼େ ଯେ ଫାଇନାନ୍ସିଆଲ ସିଷ୍ଟମଟାକୁ ପ୍ରଥମେ କିଏ ଡିସେଣ୍ଟ୍ରାଲାଇଜ କରିଥିଲା କହିଲେ, ଡିସେଣ୍ଟ୍ରାଲାଇଜ ଆପଣ କହିବେ ସାର୍ ମାୟାରେ ବଶବର୍ତ୍ତୀ ହେଇଯାଇକି ଡିସେଣ୍ଟ୍ରାଲାଇଜେସନ କରିଦେଇଥିଲା ଆପଣଙ୍କର ମାୟୋ, ହେଲା। ଆଚ୍ଛା, ଇଏ ଆପଣଙ୍କର ଦିଟା ଜିନିଷ ଇମ୍ପ୍ଲିମେଣ୍ଟ କରିଥିଲା, ମାନେ ଏଷ୍ଟାବ୍ଲିଶ କରିଥିଲା। କ'ଣ? ଗୋଟେ ଆପଣଙ୍କର ରାଜକୋଟର ଗୋଟେ କଲେଜ କରିଥିଲା, ରାଜକୋଟ କଲେଜ ଗୋଟେ ବନେଇଥିଲା, ବୁଝିଲେ କି ନାହିଁ? ଆଉ ଗୋଟେ ଆପଣ ତା ନିଜ ନାଁରେ ମାୟୋ କଲେଜ ବି ଗୋଟେ ଇମ୍ପ୍ଲିମେଣ୍ଟ କରିଥିଲା, ବୁଝିଲେ? ମାୟୋ କଲେଜଟା କୋଉଠି ନା ଆଜମେରର, ମନେ ରଖିଥିବେ ଏତିକି, ହେଲା। ଆଚ୍ଛା, ଏଇ ଟାଇମର ମାନେ ମାୟୋ ଟାଇମର ସେନ୍ସସ୍ ଆପଣଙ୍କର ଷ୍ଟାର୍ଟ ହେଇଥିଲା ଆଉ ହେଲ୍ଡ ହେଇଥିଲା, ମନେ ରଖିଥିବେ 1871 ମସିହାର ସେନ୍ସସ୍, ଯୋଉ ଆପଣ ସେନ୍ସସ୍ ଭଲ ଭାବରେ ପଢୁଛନ୍ତି ବି, ହେଲା। କହିବେ ତ ଲାଷ୍ଟ ସେନ୍ସସ୍ ଆମର ଇଣ୍ଡିଆର କେବେ ହେଇଥିଲା ଜଣେଇବେ ଟିକେ, ହେଲା। ଆଉ କ'ଣ, ଏଙ୍କୁ ଯୋଉ ମାୟୋଙ୍କୁ ଏଙ୍କୁ ମର୍ଡର କରାହେଇଥିଲା, ମର୍ଡର, ବୁଝିଲେ କି? ବାଇ କିଏ କହିଲେ? ପଠାନ, ବୁଝିଲେ କି? ଜଣେ ପଠାନ କନଭିକ୍ଟ ଥିଲେ, ତାଙ୍କ ନାଁ ହେଉଛି ପଠାନ, କନଭିକ୍ଟ ଥିଲେ କୋଉଠି ନା ଆଣ୍ଡାମାନ ଜେଲରେ, ଆଣ୍ଡାମାନ ଜେଲରେ। ତ ସିଏ 1872 ମସିହାରେ ଏଇ କାର୍ଯ୍ୟକାଳ ସରିନଥିଲା, ହେଲା କି? ଇଏ କ'ଣ କହିଲେ ମାୟୋ, ଇଏ ବୁଲିବାକୁ ଯାଇଥିଲେ ସେ ଜେଲକୁ, ଯାଇକି ଏଇ ଯୋଉ ପଠାନ ପାଖର କ'ଣ ଗୋଟେ ପଚରା ପଚରି କରୁଥିଲେ ଆଉ କ'ଣ, ସିଏ ରାଗିକି ଥିଲା, ଏକର ଜେଲରେ ରହିଛି, ହେଲା କି? ପୁରା ଏକଦମ କଳା ପାଣି ଜେଲ ଭଳିଆ ଜେଲ, ତ ରାଗିକି ଥିଲା, ତାରି ପାଖକୁ ଇଏ ଯାଇଥିଲା, ୟା କାମକୁ ବଢେଇ ଦେଲା, ବୁଝିଲେ କି ନାଇଁ? ତ ମନେ ରଖିଥିବେ ଏତିକି ଯେ ମାୟୋ ଗୋଟିଏ ଲୋକ, ହେଲା କି, ଯାହାଙ୍କୁ ମର୍ଡର କରାହେଇଥିଲା, ବୁଝିଲେ ନା? ହେଲା। ତାପରେ ଦେଖନ୍ତୁ, ତାପରେ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ସିଏ ହେଉଛି ଆପଣଙ୍କର କିଏ ନା ଲିଟନ। ଲିଟନଟା ଟିକେ ଇମ୍ପୋର୍ଟାଣ୍ଟ, ମାୟୋ ପରେ ଲିଟନ ଇମ୍ପୋର୍ଟାଣ୍ଟ। କେତେ ନା 1876 ମସିହାରୁ 1880 ମସିହା ପର୍ଯ୍ୟନ୍ତ ସିଏ ଥିଲା, ବୁଝିଲେ କି ନାଇଁ? ଆଚ୍ଛା, ଇୟାର ଟାଇମର ଦିଲ୍ଲୀ ଦରବାର ସେଟଅପ୍ କରାଯାଇଥିଲା, ଦିଲ୍ଲୀ ଦରବାର।
ଦରବାର ହେଲା। 1877 ମସିହାରେ ସେଟଅପ୍ କରାହେଇଥିଲା, ମନେ ରଖିଥିବେ। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ? ଯୋଉ ଆପଣଙ୍କ ଭର୍ନାକୁଲାର ପ୍ରେସ୍ ଆକ୍ଟଟା, ଭର୍ନାକୁଲାର ପ୍ରେସ୍ ଆକ୍ଟଟାକୁ ଇଏ ଫେର ରିଇଣ୍ଟ୍ରୋଡ୍ୟୁସ୍ କରିଥିଲା କିଏ? ଆପଣ ଲିଟନ, ମନେ ରଖିଥିବେ, ହେଲା। ତାପରେ କାହିଁକିନା ରିପନ କଥା ଅଲରେଡି ଆପଣଙ୍କ ପରୀକ୍ଷାର ଆର୍ଆଇ ପରୀକ୍ଷାରେ ପଢି ସାରିଲାଣି, ତେଣୁ ଲିଟନ କଥା ହୁଏତ ପଡିଯିବ, କାରଣ ରିପନ ପଡିଛି ମାନେ ଲିଟନ ତା ଜଷ୍ଟ ବଡ ଭାଇ, ତେଣୁ ପଢିବାର ଆରେ ବଡ ଭାଇ ମାନେ ତା ଉପରେ ପ୍ରଥମ ସେ ଥିଲେ, ବୁଝିଲେ କି ନାଇଁ? ତାଙ୍କର ମାନେ ରକ୍ତ ସମ୍ପର୍କର ବଡ ଭାଇ କି ସାନ ଭାଇ ମୁଁ ଜାଣିନି, ହେଲା କି? ତ ମନେ ରଖିଥାନ୍ତୁ ଖାଲି, ଭର୍ନାକୁଲାର ପ୍ରେସ୍ ଆକ୍ଟଟାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଆପଣଙ୍କର ଲିଟନ, 1878 ମସିହାର, ହେଲା। ତ ଭର୍ନାକୁଲାର ପ୍ରେସ୍ ଆକ୍ଟ ମାନେ ବୁଝୁଛନ୍ତି ତ? ମୁଁ କହିଲି ନା, ବେନ୍ ଅନ୍ ପ୍ରେସ୍, ଯୋଉଟା ପ୍ରେସ୍ ଉପରେ ବେନ୍ ଲଗେଇ ଦେଇଥିଲେ, ହେଲା। ତାପରେ ଗୋଟେ ଭଲ ଜିନିଷ ଆସିକି କରିଥିଲେ। ଏବେ ଇଏ କରିଥିଲା ନୁହେଁ, କରିଥିଲେ। କାହିଁକି? ରିପନ ଆପଣଙ୍କର ଭଲ କାମ କରିଛନ୍ତି, ବୁଝିଲେ? ତାଙ୍କ ପରେ କେତେ ନମ୍ବର ଗଲେ କହିଲେ ଇଏ 8, 9 ନମ୍ବର ଶୁଣନ୍ତୁ। 9 ନମ୍ବର ହଉଛନ୍ତି ଆପଣଙ୍କର ରିପନ। ରିପନ 1880ରୁ 1884 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ, ବୁଝିଲେ କି? ଏଙ୍କୁ ଜବରଦସ୍ତି ବାହାର କରିଦିଆଯାଇଥିଲା। କାହିଁକି? ଇଏ ଆସିକି କ'ଣ କରିଥିଲେ? ସେ ଯୋଉ ଭର୍ନାକୁଲାର ପ୍ରେସ୍ ଆକ୍ଟଟାକୁ ଲଗେଇଥିଲେ, ଭର୍ନାକୁଲାର ପ୍ରେସ୍ ଆକ୍ଟ ଉପରେ ଟୋଟାଲି ୟାକୁ ହଟେଇ ଦେଇଥିଲେ, ପୁରା ଉଡେଇ ଦେଇଥିଲେ କି ଭର୍ନାକୁଲାର ପ୍ରେସ୍ କିଛି ଲାଗିବନି, ପ୍ରେସ୍ ଉପରେ କିଛି ବେନ୍ ନାହିଁ, ପ୍ରେସ୍ ଯାହା ଚାହିଁବ ତାହା ଲେଖିପାରିବ, ବୁଝିଲେ କି ନାହିଁ? ଯୋଉଟା ସତ୍ୟ ସେଇଟା ଲେଖିବ, ହେଲା। ଆଚ୍ଛା, ଆଉ ଗୋଟେ ଭଲ ଜିନିଷ କ'ଣ ଇଏ କରିଥିଲେ ନା ପ୍ରୋହିବିଟ୍ କରିଥିଲେ। ପ୍ରୋହିବିଟ୍ କ'ଣ ପ୍ରୋହିବିଟ୍ କରିଥିଲେ କହିଲେ? ଚାଇଲ୍ଡ ଲେବର, ବୁଝିଲେ କି ନାହିଁ? ତ ଚାଇଲ୍ଡ ଲେବର ଯୋଉ ଆପଣଙ୍କର ପ୍ରୋହିବିଟ୍ କରିଥିଲେ କିଏ ନା ଆପଣଙ୍କର ରିପନ ପ୍ରୋହିବିଟ୍ କରିଥିଲେ। ଆଚ୍ଛା, ଏଇ ରିପନ ଟାଇମର ଗୋଟେ ଇଲବର୍ଟ ବିଲ୍ ଆସିଥିଲା, ଇଲବର୍ଟ ବିଲ୍, ବୁଝିଲେ କି ନାହିଁ? ସେଇଥିପାଇଁ ତ ୟାକୁ ଜବରଦସ୍ତି ବାହାର କରିଦିଆଯାଇଥିଲା, କାରଣ ଇଲବର୍ଟ ବିଲ୍ଟା ବହୁତ ଭଲ ବିଲ୍ଟେ ଥିଲା। ଇଲବର୍ଟ କଣ୍ଟ୍ରୋଭର୍ସି ବି ପଡେ ପରୀକ୍ଷାରେ, ଇଭେନ୍ ପଢି ବି ସାରିଛି ଆପଣଙ୍କର। ଇଲବର୍ଟ କଣ୍ଟ୍ରୋଭର୍ସି କ'ଣ? ଆପଣ ମାନେ ସିଏ ପ୍ରଥମ ଯୋଉ ରିପନ ତାଙ୍କରି ଅଣ୍ଡର ସେ ଦେଇଥିଲେ, ଯୋଉ ମାନେ କ'ଣ କି ଇଣ୍ଡିଆନ ଜଜେସ୍ ରହିପାରିବେ, ଯଦି ଆପଣଙ୍କର କିଏ ଗୋରା ମାନେ ବ୍ରିଟିଶର ମାନେ ଯଦି କିଏ ଏପଟ ସେପଟ କରୁଛନ୍ତି, ସିଏ ବି ତାଙ୍କୁ ଦଣ୍ଡିତ କରିପାରିବାର ତାଙ୍କର ପ୍ରୋଭିଜନ ଆଣିଥିଲେ କିଏ ନା ଆପଣ ରିପନ, ବୁଝିଲେ କି ନାହିଁ? ଯେ ଇଣ୍ଡିଆନ ଜଜେସ୍ ବି ରହିପାରିବେ ଆଉ ଇଣ୍ଡିଆନ ଜଜେସ୍ ବ୍ରିଟିଶର ମାନଙ୍କୁ ବି ପନିଶ କରିପାରିବେ, ଯଦି ବି କିଛି ଭୁଲ ଭଟକ ସେମାନେ ବି କରୁଛନ୍ତି, ବୁଝିଲେ କି ନାହିଁ? ତେଣୁ ସେଇଟା ହଉଛି ଆପଣଙ୍କ ଇଲବର୍ଟ କଣ୍ଟ୍ରୋଭର୍ସି ବି କୁହନ୍ତି, ମନେ ରଖିଥିବେ, ଏତିକି ଇମ୍ପୋର୍ଟାଣ୍ଟ କଥା, ବୁଝିପାରିଲେ ନା? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ କଥା ଆପଣ କହିବେ ସାର୍? ଆଉ ରିପନ ଏତିକି ଇମ୍ପୋର୍ଟାଣ୍ଟ ୟାର, ରିପନ ଅଣ୍ଡରରେ ଏତିକି ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ତାପରେ 10 ନମ୍ବର ଶୁଣନ୍ତୁ, ବୁଝିଲେ କି ନାହିଁ? 10 ନମ୍ବର ଆଉ ସେମିତି ବେଶୀ ମଝିରେ କି ଇମ୍ପୋର୍ଟାନ୍ସ ନାହାନ୍ତି, ହେଲା କି? ଆଉ ଖାଲି ଗୋଟିଏ ଯୋଉ କର୍ଜନ, ଖାଲି ମନେ ରଖିଥାନ୍ତୁ କର୍ଜନ, ହେଲା କି? କର୍ଜନ ଟାଇମର ଇମ୍ପୋର୍ଟାଣ୍ଟ କ'ଣ ନା 1905 ଟାଇମର ସେ ଆପଣଙ୍କର କ'ଣ କଲେ? ବେଙ୍ଗଲ ପାର୍ଟିସନ ଡିକ୍ଲେୟାର କରିଥିଲା। ବେଙ୍ଗଲ ପାର୍ଟିସନ, ହେଲା। ବେଙ୍ଗଲ ପାର୍ଟିସନ ଡିକ୍ଲେୟାର କରିଥିଲା ମାନେ ଇଷ୍ଟ ବେଙ୍ଗଲ ଆଉ ୱେଷ୍ଟ ବେଙ୍ଗଲ କୁ ଡିକ୍ଲେୟାର କରିଥିଲା। ବାସ୍, ଏତିକି ଜିନିଷ କର୍ଜନ ଟାଇମରେ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଶୁଣନ୍ତୁ, ଛାଡ଼ନ୍ତୁ ୟାକୁ, 10 ନମ୍ବର ଲେଖିବାନି, ଖାଲି ମନେ ରଖିଥାନ୍ତୁ ୟାର ଏତିକି ଜିନିଷ। 10 ନମ୍ବର ଇମ୍ପୋର୍ଟାଣ୍ଟ କ'ଣ ଡିଅର ଶୁଣନ୍ତୁ, ଆଉ ଜଣେ ଯୋଉ ଇମ୍ପୋର୍ଟାଣ୍ଟ, ଆମେ 1905 ଆଡ଼ିକି ଗଲେଣି, ମିଣ୍ଟୋ କଥା ମୁଁ କହୁଛି। ମିଣ୍ଟୋ ଆପଣଙ୍କର 1905ରୁ 1910 ପର୍ଯ୍ୟନ୍ତ ରହିଥିଲା, ହେଲା। ତ 1947 ଯିବା, ତାମାନେ ଆଉ 37 ବର୍ଷର ଆମର ବ୍ୟବଧାନରେ ଆମେ ଅଛନ୍ତି। ଦେଖନ୍ତୁ, ମିଣ୍ଟୋ 1905ରୁ 1910 ପର୍ଯ୍ୟନ୍ତ ରହିଲା, ଠିକ ଅଛି। ଆଚ୍ଛା, ୟାରି ଟାଇମରେ ଗୋଟେ ରିଫର୍ମ ଆସିଥିଲା, ଯୋଉଟା କହୁଛନ୍ତି ମର୍ଲେ ମିଣ୍ଟୋ ରିଫର୍ମ। ଏଇଟା ଇମ୍ପୋର୍ଟାଣ୍ଟ ହେଲା। ତ କୋଉ ମସିହାରେ ନା 1909 ମସିହାରେ। କ'ଣ, କାହିଁକି, ଇଏ ସିଏ ବେଶୀ ଯିବାନି, ଟାଇମ୍ ବେଶୀ ଲେଙ୍ଗଦି ହେଇଯିବ। ଖାଲି ମନେ ରଖନ୍ତୁ, ମର୍ଲେ ମିଣ୍ଟୋ ରିଫର୍ମ 1909 ମସିହାରେ ଆସିଥିଲା ଏଇ ମିଣ୍ଟୋ ଟାଇମର, ବୁଝିପାରିଲେ ନା? ଆଚ୍ଛା, 10 ନମ୍ବର ଗଲା, ଏବେ 11 ନମ୍ବର ଆଡ଼ିକି ଆସନ୍ତୁ। 11 ନମ୍ବର ଇମ୍ପୋର୍ଟାଣ୍ଟ ଟିକେ ମନେ ରଖିଥିବେ, କାହିଁକି ନା ମୁଁ ହାର୍ଡିଙ୍ଗ କଥା ଲେଖୁଛି, ହାର୍ଡିଙ୍ଗ ଯୋଉ କହୁଛନ୍ତି ହାର୍ଡିଙ୍ଗ। ତ ଇଏର ପିରିୟଡ ହଉଛି 1910ରୁ 1916 ପର୍ଯ୍ୟନ୍ତ ଏ ହାର୍ଡିଙ୍ଗ ଥିଲା, ବୁଝିଲେ କି ନାଇଁ? ଏଇ ଟାଇମରେ କ'ଣ ହେଇଥିଲା ଆପଣ ଜାଣିଥିବେ ଯେ ଜର୍ଜ ଫିଫ୍ଥ, ଜର୍ଜ ଫିଫ୍ଥ ଇଏ ହଉଛନ୍ତି କିଙ୍ଗ, ବୁଝିଲେ କି ନାଇଁ? ୟାର କୋରୋନେସନ ହେଇଥିଲା ସେଇ ଟାଇମର। କୋରୋନେସନ ପରୀକ୍ଷାରେ ପଡେ ଯେ ଜର୍ଜ ଫିଫ୍ଥର କୋରୋନେସନ କୋଉ ଟାଇମରେ ହେଇଥିଲା, କୋଉ ଭାଇସରୟ ଟାଇମରେ ହେଇଥିଲା? ଆପଣଙ୍କ ସାର୍ ହାର୍ଡିଙ୍ଗ ଟାଇମରେ ହେଇଥିଲା, ବୁଝିପାରିଲେ କି ନାଇଁ? ଆଚ୍ଛା, ଶୁଣନ୍ତୁ ଆଉ କ'ଣ ଆପଣ ସେ ଯୋଉ ପାର୍ଟିସନ ଅଫ ବେଙ୍ଗଲଟା ଡାକି ଦେଇକି ଯାଇଥିଲା କିଏ କହିଲେ ଆପଣଙ୍କର କର୍ଜନ, ତ ତାକୁ ଇଏ ବନ୍ଦ କରିଦେଇଥିଲେ ଆସିକି। ପାର୍ଟିସନ ଅଫ ବେଙ୍ଗଲ କ'ଣ ନା କ୍ୟାନସଲ କରିଦିଆ ହେଇଥିଲା, କ୍ୟାନସଲ, ବୁଝିଲେ କି ନାଇଁ? ତ ଆଉ କ'ଣ କରିଥିଲେ ଆପଣଙ୍କ ସିଏ କ୍ୟାପିଟାଲଟାକୁ ସିଫ୍ଟ କରିଥିଲେ କୋଉଠୁ ନା ସିଫ୍ଟ ଟୁ ଦିଲ୍ଲୀ। ଦିଲ୍ଲୀ କି ମାନେ ଆମର ନ୍ୟୁ ଦିଲ୍ଲୀ, ଏବେ ତ ନ୍ୟୁ ଦିଲ୍ଲୀ, ସେତେବେଳେ ଦିଲ୍ଲୀ, ତ ଦିଲ୍ଲୀ କି କ୍ୟାପିଟାଲଟାକୁ ମାନେ କ'ଣ କହିଲେ ସିଫ୍ଟ କରିଥିଲେ, ବୁଝିପାରିଲେ କି ନାଇଁ? ଆଚ୍ଛା, ଏଇକରି ଟାଇମର 1915 ମସିହାର ଉଲ୍ଟି ଗିନତି ମାନେ ଷ୍ଟାର୍ଟ ହେଇଯାଇଥିଲା ୟାଙ୍କର। କାହିଁକି ନା ଯାହା ବି ହଉ, ଭଲ ହଉ ଖରାପ ହଉ, ମହାତ୍ମା ଗାନ୍ଧୀ ଏଣ୍ଟ୍ରି ମାରିଥିଲେ, ଆମର ଇଣ୍ଡିଆକୁ ଫେରି ଆସିଥିଲେ ମହାତ୍ମା ଗାନ୍ଧୀ, ବୁଝିଲେ କି ନାଇଁ? ତ ମୋହନଦାସ କରମଚାନ୍ଦ ଗାନ୍ଧୀ 1915 ମସିହାରେ ରିଟର୍ନ ବ୍ୟାକ୍ କରିଥିଲେ। କୋଉଠି କରିଥିଲେ ଆପଣ ଟିକେ ମତେ କମେଣ୍ଟ ବକ୍ସରେ ଜଣେଇବେ, ହେଲା। ଆଚ୍ଛା, ତାପରେ ଇମ୍ପୋର୍ଟାଣ୍ଟ କ'ଣ? ଆଚ୍ଛା, ସେଇ ତାଙ୍କର ଟାଇମର ଯୋଉ ଆପଣ ଜାଣିଥିବେ ଆନି ବେସନ୍ତ, ଆନି ବେସନ୍ତ ଇଏ ଗୋଟେ ଜିନିଷ ଆନାଉନ୍ସ କରିଥିଲେ।
କ'ଣ ଆନାଉନ୍ସ କରିଥିଲେ ନା ଆପଣଙ୍କର Home Rule Movement, Home Rule Movement, ବୁଝିପାରିଲେ ନା? ତ ହାର୍ଡିଙ୍ଗ ଟାଇମରେ ଏତିକି ଇମ୍ପୋର୍ଟାଣ୍ଟ ମନେ ରଖିଥିବେ। ତାପରେ 12 ନମ୍ବର ବାଲାଟା ଟିକେ ଅଧିକା ଇମ୍ପୋର୍ଟାଣ୍ଟ। କାହିଁକି? କାରଣ ଚେମ୍ସଫୋର୍ଡ ବୋଲି କହନ୍ତି, ଚେମ୍ସଫୋର୍ଡ ତାକୁ, ବୁଝିଲେ କି ନାଇଁ? ଆଚ୍ଛା, ତ ଚେମ୍ସଫୋର୍ଡର ଇମ୍ପୋର୍ଟାଣ୍ଟ କ'ଣ? ସେ ଅଗଷ୍ଟ ଡିକ୍ଲାରେସନଟା ଦେଇଥିଲା, ତାର ଟାଇମରେ ହେଇଥିଲା ଅଗଷ୍ଟ ଡିକ୍ଲାରେସନ। କେବେ ନା ଆପଣଙ୍କର 1917 ମସିହାରେ ଅଗଷ୍ଟ ଡିକ୍ଲାରେସନ ହେଇଥିଲା, ବୁଝିଲେ? ଆଉ ତାର ଟାଇମରେ ଆପଣଙ୍କର କ'ଣ ଯୋଉ ଆପଣ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ବି ଆପଣଙ୍କର ଆସିଥିଲା। ହେଲା, ପରୀକ୍ଷାରେ ପଡ଼ିବ। ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ଆପଣଙ୍କ କେତେ ଆସିଥିଲା ନା କେବେ ଆସିଥିଲା? 1919 ବୋଲି ମାରିକି ଆସିବ, ଠିକ ହବ। ଆଚ୍ଛା, ତାରି ଟାଇମର ଆପଣଙ୍କର ରାଓଲତ ଆକ୍ଟ ବି ଆସିଥିଲା, ରାଓଲତ ଆକ୍ଟ, ବୁଝିଲେ କି ନାଇଁ? ମାନେ 1918 ମସିହାରେ ପାସ୍ ହେଇଯାଇଥିଲା, ବାକି ଇମ୍ପ୍ଲିମେଣ୍ଟ କରାହେଇଥିଲା, ମାନେ ଲାଗୁ କରାହେଇଥିଲା ଆପଣଙ୍କର 1919 ମସିହାରେ। ତେଣୁ ପରୀକ୍ଷାରେ 1919 ହିଁ ପଡ଼ିବ ଯେ ଲାଗୁ କେବେ କରାହେଇଥିଲା, ଇମ୍ପ୍ଲିମେଣ୍ଟ 1918 ନୁହେଁ, 1919ର ହିଁ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ଇମ୍ପ୍ଲିମେଣ୍ଟ ଇୟର ଟାଇମ୍ ପଡ଼େ, ବୁଝିପାରୁଛନ୍ତି ନା? ଆଚ୍ଛା, ସେଇ ଯୋଉ ଆପଣଙ୍କର ଏଇ ଯୋଉ ଇୟର ଟାଇମର ଆଉ ଗୋଟେ ଜିନିଷ କରାଯାଇଥିଲା କ'ଣ ଆପଣ sir? Non cooperation movement, non cooperation operation ମୁଭମେଣ୍ଟଟାକୁ ବି ଆପଣଙ୍କର ଷ୍ଟାର୍ଟ କରାହେଇଥିଲା, ବୁଝିପାରିଲେ ନା ନାଇଁ? କାହିଁକି ୟା ପ୍ରତି ଟିକେ ଘୃଣା ଭାବ ଆସୁଛି ଦେଖନ୍ତୁ। ଏଇ ଟାଇମର ହିଁ, ୟାରି ଟାଇମର ହିଁ ଆପଣଙ୍କର ଯୋଉ 13 ଏପ୍ରିଲ 1919 ମସିହାର ଗୋଟେ ବ୍ଲାକ୍ ଡେ ଥିଲା, ଯୋଉଟାକୁ ଜାଣିଛନ୍ତି ଆପଣ, ଜାଲିୱାନାବାଗ ମାସାକର ହେଇଥିଲା। ଜାଲିୱାନା ବାଗ ମାସାକର ମାନେ ସୈଫୁଦ୍ଦିନ କିଚଲୁ ଯୋଉ ଏମାନେ ଥିଲେ, ତାଙ୍କୁ ଆରେଷ୍ଟ କରିନେଇଥିଲେ। ତ ତାକୁ ବିରୋଧ କରିବାକୁ ଯାଇକି ଅମୃତସର, ପଞ୍ଜାବରେ ଅମୃତସର ଗୋଟେ ଜାଗା ଅଛି ଜାଲିୱାନା ବାଗ ବୋଲି, ସେଠି ରୁଣ୍ଡ ହେଇଥିଲେ ସବୁ ଷ୍ଟ୍ରାଇକ୍ କରିବା ପାଇଁ। ଇଏ ଆପଣଙ୍କର ଅର୍ଡର ଦେଇଥିଲେ ଆପଣ କାହାକୁ? ଡାୟରକୁ, ଜେନେରାଲ ଡାୟରକୁ। ସିଏ ଆସିକି ଆଖି ବୁଜା ଗୁଳିଚାଳନା କରିଥିଲା। ଗୋଟିଏ ଜାଗା ବାଟ ଥିଲା ବାହାରିବା ନାଗି, ଲୋକମାନେ ବାହାରି ପାରିନଥିଲେ, ବହୁ ସଂଖ୍ୟାରେ ଲୋକଙ୍କର ଡେଥ୍ ହେଇଥିଲା। ସେଇଟା କହୁଛନ୍ତି ବ୍ଲାକ୍ ଡେ, ଯୋଉଟା କହୁଛି ଜାଲିୱାନା ମାସାକେୟାର, 13 ଏପ୍ରିଲ 1919 ମସିହାରେ ହେଇଥିଲା। ଆଚ୍ଛା, ଆଉ ତା ଟାଇମରେ କ'ଣ ହେଇଥିଲା ନା 1917 ମସିହାରେ ଚମ୍ପାରନ ସତ୍ୟାଗ୍ରହ ବି ଆରମ୍ଭ ହେଇଥିଲା, ଚମ୍ପାରନ ଯୋଉ ଆପଣଙ୍କର ସତ୍ୟାଗ୍ରହ, ବୁଝିଲେ ନା ନାଇଁ? ଆଉ 1918 ମସିହାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ହେଇଥିଲା, ଖେଡ଼ା ସତ୍ୟାଗ୍ରହ ବି ସେଇ ଟାଇମର ହେଇଥିଲା, ବୁଝିଲେ କି ନାଇଁ? ମନେ ରହିଗଲା ନା? ବାସ୍, ଏବେ ଚାଲନ୍ତୁ ଇରୱିନ୍ ଆଡ଼ିକି ଯିବା। ଚେମ୍ସଫୋର୍ଡ ଗଲା, ଇରୱିନ୍ ଦେଖନ୍ତୁ, 13 ନମ୍ବର ଦେଖନ୍ତୁ। ୟାର ସବସ୍କ୍ରାଇବ ଲାଇକ୍ ପଳେଇଲାଣି। ହଁ, ଶୁଣନ୍ତୁ, ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଏବେ ହିଁ କରିଦିଅନ୍ତୁ। ଆଉ ନିଜ ନିଜ ସାଙ୍ଗସାଥିମାନଙ୍କୁ କୁହନ୍ତୁ, ପ୍ଲସ୍ କମେଣ୍ଟ ବକ୍ସରେ ଜଣାନ୍ତୁ ପରିଶ୍ରମ ଆପଣଙ୍କୁ କେମିତି ଲାଗୁଛି। ପରିଶ୍ରମ କଥା ନୁହେଁ ୟାର, ଆପଣ ଦେଖିକି ଜାଣିପାରୁଥିବେ ଆନାଲିସିସ୍ରୁ। ଯଦି ଆପଣ ଆରମ୍ଭରୁ 20 ତାରିଖରୁ ଆପଣମାନେ ଆନାଲିସିସ୍ ଦେଖି ଦେଖିକି ଆସୁଥିବେ ୟାର, ସତ କହିବେ, ଯିଏ ବି ଏକ୍ଜାମ ଦେଇକି ଆସିଛନ୍ତି ଦେଖିକି କହିବେ ଡାଇରେକ୍ଟ ଆନାଲିସିସ୍ରୁ କ୍ୱେଶ୍ଚନ୍ ଆସୁଛି, ବୁଝିଲେ କି ନାହିଁ? କାଲି ମୁଁ ଆପଣଙ୍କର ଇଂଲିଶର ଟପ୍ ସ୍ପେଲିଂ ବାଲା ମାତ୍ର 51ଟା MCQ ଦେଇଥିଲି। ଆଜି ଦିଟା ଯାକ ଗୋଟିଏ ସେଟ୍ରୁ ଦିଟା ଯାକ ପଡ଼ିବ, ବୁଝିଲେ କି ନାହିଁ? ତେଣୁ RI playlist ଭିତରକୁ ଯାଆନ୍ତୁ, ସିଏ ବି ନଟପଟ ହେଇଯାଉ। ଦେଖନ୍ତୁ, RI playlist ଭିତରକୁ ଯାଆନ୍ତୁ, ଆରାମସେ ସିରିଏଲି ଷ୍ଟାର୍ଟ ହେଇଯାଆନ୍ତୁ, ନିଶ୍ଚିତ ଏକ୍ଜାମ ଭଲ କରିବେ, ବୁଝିଲେ କି ନାହିଁ? ଓଡ଼ିଶା ଜିକେରୁ କ୍ୱେଶ୍ଚନ୍ ପଡୁଛି। ଓଡ଼ିଶା ଜିକେର ଦିଟା ମାତ୍ର ମାରାଥନ ଅଛି। ଓଡ଼ିଶା GK by crack government exam ମାରିଦେବେ, ବାହାରି ପଡ଼ିବ। 1.5-2 ଲକ୍ଷ ପିଲା ଦେଖିଲେଣି, ଏଟାକୁ ଟିକେ ଦେଖିଦେବେ। ଆଉ ଓଡ଼ିଶା ଜିକେର ଯୋଉ ଆପଣଙ୍କର ଜୋଗ୍ରାଫି ଅଛି, ତାକୁ ଟିକେ ଦେଖିଦେବେ, ବାସ୍ କାମ ଚଳିଯିବ ଆପଣଙ୍କର। ଜୋଗ୍ରାଫି ଉପରେ ସରିଗଲା ଟେନସନ୍। ମାନେ କ'ଣ କହିଲେ, ଯୋଉ ଓଡ଼ିଶାର ଯେତିକି ପଡୁଛି କ୍ୱେଶ୍ଚନ୍ ସବୁ, ବୁଝିଲେ କି ନାହିଁ? ଓଡ଼ିଶା ଆସେମ୍ବଲି ଫାସେମ୍ବଲି ସବୁ କହିଦେଇଛି ମୁଁ ଏଇ ଦିଟା ଭିଡ଼ିଓରେ। 1.5 2x speed କରିକି ଧୂଆଁ କରିଦିଅନ୍ତୁ। ଲକ୍ଷାଧିକ ପିଲା ଦେଖିଲେଣି, ତେଣୁ ଆପଣ ଦେଖିବା ନାହିଁ ଆପଣଙ୍କ ଉପରେ ଡିପେଣ୍ଡ। ଆଉ କ'ଣ ଜେନେରାଲ ସାଇନ୍ସ ଉପରେ କ୍ୱେଶ୍ଚନ୍ ପଡୁଛି, ମାତ୍ର ଦିଟା ମାରାଥନ ଅଛି ଜେନେରାଲ ସାଇନ୍ସର। ଯଦି ବି ପ୍ରଥମ ମାରାଥନଟା ସାରି ଦେଇକି ଯାଉଛନ୍ତି 1.5 କି 2x ସ୍ପିଡର, ବାସ୍ ସରିଯିବ ଆପଣଙ୍କର। ଜେନେରାଲ ସାଇନ୍ସ ଉପରେ କ୍ୱେଶ୍ଚନ୍ ବାହାରୁ ଆସିବ ନାହିଁ, ପୁରା ଦାବେଦାର ସହିତ ସେଇଠୁ ଆସିବ, ବୁଝିଲେ କି ନାହିଁ? ତେଣୁ ଦେଖିବା ନ ଦେଖିବା ଆପଣଙ୍କ ଉପରେ ଡିପେଣ୍ଡ। ବାକି ସବୁ ମୁଁ ସାରିଛି। ଆଉ ଆପଣଙ୍କର ରିସେଣ୍ଟଲି ଆପଣମାନଙ୍କ ଡିମାଣ୍ଡ ଥିଲା କି ସାର୍, ମ୍ୟାଥ୍ ଆଉ ରିଜନିଂର ଯୋଉ ଟାଇପ୍ର କ୍ୱେଶ୍ଚନ୍ ପଡୁଛି, ସେଇ ଟାଇପ୍ର ଚାପ୍ଟର ବେସ୍ଡ ଆପଣ ଟିକେ ରିଭିଜନ କରେଇ ଦିଅନ୍ତୁ। ମୁଁ ଏଇ 2 ଦିନ ହବ, ଜଷ୍ଟ 22 ତାରିଖ 23 ତାରିଖ ସାୟଦ, ମୁଁ ଆପଣଙ୍କୁ ଗୋଟେ ମାରାଥନ ଛାଡ଼ିଛି। ମାରାଥନ ତ ନୁହେଁ, 1 ଆୱାର ସମଥିଙ୍ଗର ମାନେ ଗୋଟେ କ୍ଲାସଟେ ଛାଡ଼ିଛି। ତା ଦ୍ୱାରା ଟୋଟାଲ ଆପଣଙ୍କ ମ୍ୟାଥ୍ ରିଜନିଂ ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ, ଯୋଉଠି ପଡୁଛି ପରୀକ୍ଷାରେ, କ୍ୟାଲେଣ୍ଡର, କ୍ଲକ୍, ବୁଝିଲେ କି ନାହିଁ, time and work, profit loss, ତ SI CI ସବୁ ଗୋଟିଏ ଭିଡ଼ିଓରେ ୱିଥ୍ ଟ୍ରିକ୍ ବାଲା ମୁଁ ଆପଣଙ୍କୁ ଶିଖେଇ ଦେଇଛି। ତେଣୁ ଏତିକି ଜିନିଷ ସ୍କିପ୍ କରିଦେଇଥିବେ। ମୁଁ ଜାଣିଛି କିଛି ପିଲା କହିବେ, ସାର୍, ଆମର ଟାଇମ୍ ଲସ୍ କରୁଛନ୍ତି। ଦେଖନ୍ତୁ, ନ କହିଲେ ଜାଣିବେ କେମିତି ଆପଣ? ତେଣୁ ଯୋଉମାନଙ୍କୁ ଟାଇମ୍ ଲସ୍ ଲାଗିଛି, ସ୍କିପ୍ କରିଦେଇଥିବେ। ଏବେ ଆସନ୍ତୁ ଆମେ ଇରୱିନ୍ ଆଡ଼ିକି ଯିବା। କେତେ ନମ୍ବର ସରିଥିଲା ଆପଣ ସାର୍? 12 ସରିଥିଲା। ଏବେ ଇରୱିନ୍ ଦେଖନ୍ତୁ, ଇରୱିନ୍ କଥା ଶୁଣନ୍ତୁ। ଇରୱିନ୍ ହେଲା, ଜାଣନ୍ତି ଇରୱିନ୍ ପ୍ୟାକ୍ଟ ହେଇଥିଲା, ତ ଏଇସବୁ ଇମ୍ପୋର୍ଟାଣ୍ଟ। ତେଣୁ 1926ରୁ ଇରୱିନ୍ ଆପଣଙ୍କର 1931 ପର୍ଯ୍ୟନ୍ତ ଥିଲା। ତ 1931 ପର୍ଯ୍ୟନ୍ତ ଆମେ ପହଞ୍ଚିଗଲେ, ହେଲା। ତ ଏଇ ଟାଇମର ଗୋଟେ ଜିନିଷ ମନେ ରଖିଥିବେ, ସାଇମନ ଆସିଥିଲା ଇଆରି ଟାଇମର, ଇରୱିନ୍ ଟାଇମର କ'ଣ ନା ସାଇମନ ଆସିଥିଲା, ସାଇମନ କମିଶନ।
ବୁଝିଲେ କି ନାଇଁ? ତ ମନେ ରଖିଥିବେ, ସାଇମନ କମିଶନ ଆପଣଙ୍କର ଆସିଥିଲା। ଆଚ୍ଛା, ଆଉ କ'ଣ ନା ଆପଣଙ୍କ ସାର୍ ଦାଣ୍ଡି ମାର୍ଚ୍ଚ, ଦାଣ୍ଡି ଅଭିମୁଖେ ଯୋଉ ଲୁଣ ମାରିବା ପାଇଁ ଗାନ୍ଧୀ ବାହାରିଥିଲେ, ତ କେବେ ବାହାରିଥିଲେ ଆପଣଙ୍କ ସାର୍? ମାର୍ଚ୍ଚ ମାସ 12 ତାରିଖ 1930 ମସିହାରେ ବାହାରିଥିଲେ। ଦାଣ୍ଡି ଅଭିମୁଖେ ଯାଇଥିଲେ, ଲୁଣ ମାରିଥିଲେ ସାବରମତୀ ଆଶ୍ରମରୁ, ଆପଣମାନେ ଜାଣିଥିବେ, ବୁଝିଲେ କି ନାଇଁ? ତ ମନେ ଏଇ ସେଇ ଇରୱିନ୍ ଟାଇମର। ଆଚ୍ଛା, ଇଏର ଟାଇମର ଆପଣ କ'ଣ ହେଇଥିଲା କହିଲେ ନା ସିଭିଲ ଡିସଅବିଡିଏଣ୍ଟ ମୁଭମେଣ୍ଟ ବି ଷ୍ଟାର୍ଟ କରିଥିଲେ। କେବେ? ସେଇ 1930 ମସିହାରେ, ତ ସେଇ ଯୋଉ ଲୁଣ ମାରିବାଟାକୁ। ଆଉ କ'ଣ ହେଇଥିଲା ଆପଣଙ୍କ ସାର୍? ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ ବି ୟାଙ୍କର ଟାଇମରେ ହେଇଥିଲା। ରାଉଣ୍ଡ ଟେବୁଲ କନଫରେନ୍ସ କେହି ଜଏନ୍ କରିଥିଲେ କି ଇଣ୍ଡିଆରୁ? ମତେ କହିବେ, ଓଡ଼ିଶାରୁ କେହି ଜଏନ୍ କରିଥିଲେ କି ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ? ବଡ଼ ଗେହେରା କ୍ୱେଶ୍ଚନ ଡିଅର, ମତେ ଟିକେ ବତେଇବେ, ନହେଲେ ମୁଁ ଆପଣଙ୍କୁ କହିଦେବି, କମେଣ୍ଟ ବକ୍ସରେ ଜଣେଇଦେବି ଆପଣଙ୍କୁ। କ୍ଲିୟର? ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସରେ ଆମ ଓଡ଼ିଶାରୁ କି ଡେଲିଗେଟ୍ସ କେହି ବି ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଇଥିଲେ କି? ଯଦି ଦେଇଥିଲେ, ତାଙ୍କ ନାଁ କ'ଣ ହେଲା? ଆଚ୍ଛା ଶୁଣନ୍ତୁ, ତାପରେ ହଉଛି ଆପଣଙ୍କର ଗାନ୍ଧୀ ଇରୱିନ୍ ପେକ୍ଟ ବି ହେଇଥିଲା। ତାପରେ ଇରୱିନ୍ ପଳେଇଥିଲା। ଇରୱିନ୍ ପେକ୍ଟ ଯେ ଇରୱିନ୍ ଆପଣଙ୍କୁ ବୁଝେଇବା ଯାଇଥିଲା ଯେ ଗାନ୍ଧୀଙ୍କୁ କି ଗାନ୍ଧୀ ମହାଶୟ, ଆପଣ ଟିକେ ନେକ୍ସଟ ରାଉଣ୍ଡ ଟେବୁଲ କନଫରେନ୍ସକୁ ଟିକେ ଆମ ଜାଗାକୁ ଟିକେ ଯିବେ, ବୁଝିଲେ କି ନାଇଁ? ଟିକେ ପଇସା ପତ୍ର କାରବାର ହବ, ତ ଏଇ ଟାଇପର ଆଉ କ'ଣ। ତେଣୁ ଗାନ୍ଧୀ ତ ସେମିତିଆ ଲୋକ ନୁହନ୍ତି, କିନ୍ତୁ ଇଏ ଡାକିଥିଲା ଇରୱିନ୍ ପେକ୍ଟ ଯୋଉଟା ହେଇଥିଲା। ତ ଛାଡ଼ନ୍ତୁ, ମୁଁ ସେମିତି କଥା କହିଦେଲି ଗୋଟେ, ପଇସା ପତ୍ର କଥା ତ ଆମେ ଜାଣିନାହାନ୍ତି, ବାକି ଏତିକି ଜାଣିଥାନ୍ତୁ ଗାନ୍ଧୀ ଇରୱିନ୍ ପେକ୍ଟଟା ଆପଣଙ୍କର 1931 ମସିହାରେ ହେଇଥିଲା। କିନ୍ତୁ ଗାନ୍ଧୀ ବଡ଼ ଷ୍ଟ୍ରିକ୍ଟ ଲୋକ, ବୁଝିଲେ କି ନାଇଁ? ତାପରେ ଦେଖନ୍ତୁ, ଇଏ ଆପଣ କେତେ ନମ୍ବର କଲେ ଦିଅ? ଆମେ 12, ଇରୱିନ୍ ହେଉଛି 13, 14 ନମ୍ବର ଦେଖନ୍ତୁ। 14 ଆପଣଙ୍କର ହେଉଛି କିଏ ନା ୱିଲିଂଟନ୍, ବୁଝିଲେ କି ନାଇଁ? ବହୁତ ଇମ୍ପୋର୍ଟାଣ୍ଟ। ଏବେ 1931ରୁ ଇଏ ଆପଣଙ୍କ 1936 ପର୍ଯ୍ୟନ୍ତ ରହିଛି, ହେଲା। ତ ୟା ଟାଇମରେ କ'ଣ ହେଇଛି ଆପଣଙ୍କ? Second round table conference, second round table conference ଆପଣଙ୍କର ହେଇଛି, ବୁଝିଲେ କି ନାଇଁ? ମନେ ରଖିବେ, କୋଉଠି ନା ଏଟ୍ ଲଣ୍ଡନ। ଲଣ୍ଡନ କୋଉ ମସିହାରେ ନା 1931 ମସିହାରେ, ଯୋଉ ଇରୱିନ୍ ବୁଝେଇ ବାଜେଇକି ଯାଇଥିଲା ଗାନ୍ଧୀଙ୍କୁ କି ଆପଣ ଟିକେ ଚାଲନ୍ତୁ, ବୁଝିଲେ? ଆଚ୍ଛା, ଏଇ ୱିଲିଂଟନ୍ ଟାଇମର ଗୋଟେ ବହୁତ ବଡ଼ ମାନେ କ'ଣ କହିଲେ ଫସେଇ ଦେଇଥିଲେ ୱାନ୍ ଟାଇପ୍ ଅଫ୍ କ'ଣ ନା କମ୍ୟୁନିଆଲ ଆୱାର୍ଡ ଗୋଟେ, କମ୍ୟୁନିଆଲ ଯୋଉ କହୁଛନ୍ତି, କମ୍ୟୁନିଆଲ ଆୱାର୍ଡସ ଗୋଟେ ଇମ୍ପ୍ଲିମେଣ୍ଟ କରେଇଥିଲେ, ଯୋଉଥିପାଇଁ ଯେ ଆପଣଙ୍କର ଆକ୍ଚୁଆଲି କରେଇଥିଲେ ଆପଣ ଅଗଷ୍ଟ ମାସ, ଛାଡ଼ନ୍ତୁ ୟାର, ମୁଁ ସିଆଡ଼ିକି ଯାଉନି, ଖାଲି ମନେ ରଖନ୍ତୁ କମ୍ୟୁନିଆଲ ଆୱାର୍ଡଟା ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଯୋଉ ପୁନା ପେକ୍ଟ ବି ମନେ ରଖିଥିବେ, ତ ସେଇଆକୁ ବେସ୍ କରିକି 1932ରେ ପୁନା ପେକ୍ଟ ହେଇଥିଲା। ପୁନା ପେକ୍ଟ, ଆମ୍ବେଦକର ଆଉ ଗାନ୍ଧୀଙ୍କ ଭିତରେ ଗୋଟେ ପେକ୍ଟ ସାଇନ୍ ହେଇଥିଲା, ବୁଝିଲେ କି ନାଇଁ? ଆଚ୍ଛା, ତ ଆଉ କ'ଣ ଆପଣଙ୍କ ସାର୍ ୟାରି ଟାଇମର ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ବି ହେଇଯାଇଥିଲା, ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ 1932 ମସିହାରେ, ବୁଝିପାରିଲେ ନା? ବାସ୍ ଏତିକି ଜିନିଷ ମନେ ରଖିଥାନ୍ତୁ। ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ହେଉଛି Government of India Act, India ଆକ୍ଟଟା ବି ଆପଣଙ୍କର 1935 ହେଇଥିଲା ନା, ତେଣୁ ୟାରି ଟାଇମରେ ହେଇଥିଲା, ଆଉ କ'ଣ ହେଲା। ଆଚ୍ଛା, ୟା ପରେ ଇମ୍ପୋର୍ଟାଣ୍ଟ ତ ଅଛନ୍ତି କିଏ? ଲିନଲିଥଗୋ ଅଛନ୍ତି। କିନ୍ତୁ ଲିନଲିଥଗୋ ଉପରେ ଗୋଟିଏ କ୍ୱେଶ୍ଚନ ପଡ଼େ, ମୁଁ ଖାଲି ହାଲକା ଟିକେ କହିଦଉଛି। କେତେ ନମ୍ବର ଇଏ? 14 ନମ୍ବର ନା 15 ନମ୍ବର ଦେଖନ୍ତୁ। ଲିଲିଥ ଗୋ ୟାର ଜାଣିଥିବେ ଆପଣ, ହେଲା। ତ 1936ରୁ ଇଏ ଉଣେଇଶହ କେତେ, 42 ନା 43, ଟିକେ ଚେକ୍ କରିକି ମୋତେ କହିବେ। ମୋର ମନେ ଯେତିକି ପଡୁଛି ବୋଧେ 43 ହେଲା କି, 43 ସାୟଦ, ମୋର ଏତେ ଧ୍ୟାନ ମନେ ପଡୁନି। ଲିନଲିଥଗୋ ବୋଧେ 42 କି 43, 43 ବୋଧେ, କାହିଁକି ନା ୟାର ଅଣ୍ଡରରେ ବା ଆପଣ କ୍ରିପ୍ସ ମିଶନ ଆସିଥିଲା, କ୍ରିପ୍ସ ମିଶନ, ବୁଝିଲେ କି ନାଇଁ? ତ 1942 ମସିହାରେ କ୍ରିପ୍ସ ମିଶନ ଆସିଥିଲା ନି? ଆଉ ସେଇ 1942 ମସିହାର ଡାକରା ଦିଆ ହେଇନଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼, ତମେ ଭାରତ ଛାଡ଼ ଆଗେ, ବୁଝିଲେ କି? ତାପରେ ଯାହା ବୁଝାବୁଝି ହବ, ବୁଝିଲେ? ଗାନ୍ଧୀ ଡାକରା ଦେଇଥିଲେ କି ନାଇଁ? ଡୁ ଅର୍ ଡାଏ, କର ବା ମର, କର ବା ମର, କିନ୍ତୁ ଏମାନଙ୍କୁ ବାହାରୁ କର, ବାଡେଇକି ବାହାର କର ଯଦି ନ ବାହାରୁଛନ୍ତି, ବୁଝିଲେ କି ନାଇଁ? ତ ଏଇଭଳିଆ ଡାକରାଟା ଆସିଥିଲା ଲିନଲିଥଗୋ ଟାଇମର, ମନେ ରଖିଥିବେ, ହେଲା। ତ କେତେ ନମ୍ବର ଗଲା? 15। ଏବେ ଦେଖନ୍ତୁ 16। ଦେଖନ୍ତୁ, ବହୁତ ଜଲ୍ଦି, ବହୁତ ସର୍ଟଲି ଆପଣଙ୍କର ବହୁତ ବଡ଼ ରିଭିଜନ ଗୋଟେ ହେଲା। ଆପଣ ଜାଣିପାରୁଛନ୍ତି କ'ଣ ମୁଁ ଜାଣିନି, ଏତିକି ଜିନିଷ ଆପଣ ଜାଣିବାକୁ ବହୁତ ଟାଇମ୍ ଲାଗେ। ତେଣୁ ଦେଖନ୍ତୁ କେତେ କମ୍ ଟାଇମ୍ ଭିତରେ ମୁଁ ଆପଣଙ୍କର ସବୁ କିଛି ଜିନିଷ ବାରିକି ସେ କଭର କରିଛି ପୁରା ଷ୍ଟୋରି ମାଧ୍ୟମରେ, ବୁଝିଲେ କି ନାହିଁ? ତେଣୁ ଆପଣଙ୍କର କର୍ତ୍ତବ୍ୟ ଆପଣ ନିହାତି କରିବା ଦରକାର। ଭଲ ଭାବରେ ଟିକେ ପଢିକି ଯାଆନ୍ତୁ, ଯେମିତି ଏକ୍ଜାମ ଭଲ ହବ। କିଛି ଦରକାର ନାହିଁ, ଏଇଆକୁ ସବୁ ଦେଖି ଦେଇକି ଯାଆନ୍ତୁ, ଦେଖିବେ ଏକ୍ଜାମ ଆପଣ ଭଲ କରିବେ। ଡେଲି ଆନାଲିସିସ୍ ଦେଖନ୍ତୁ, ଆଉ ଯୋଉ ଡେଲି ମୁଁ କ୍ଲାସ୍ ଛାଡୁଛି ତାକୁ ବି ଦେଖି ଦେଇକି ଯାଆନ୍ତୁ, ଏକ୍ସଟ୍ରା ପଢନ୍ତୁ, ବାକି ଏକୁ ଯେମିତି ନ ଛାଡ଼ନ୍ତୁ, ବୁଝିଲେ କି ନାହିଁ? ଦେଖନ୍ତୁ, ୟା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କିଏ ନା ମାଉଣ୍ଟ ବେଟନ୍। ତାପରେ ଓଭେଲ ଥିଲା, ଓଭେଲ ଆସିଥିଲା ଯୋଉ ଆପଣଙ୍କର 1943ରୁ 1947 ପର୍ଯ୍ୟନ୍ତ ଯୋଉ ଆପଣଙ୍କର ଲର୍ଡ ଓଭେଲ ଯୋଉ ଆସିଥିଲା, କିନ୍ତୁ ତା ଟାଇମରେ ବେଶୀ କିଛି ହେଇନି। ଯୋଉ ସିମଲା କନଫରେନ୍ସ ଫନଫରେନ୍ସ ହେଇଛି, ଯୋଉଟା ବେଶୀ ଇମ୍ପୋର୍ଟାଣ୍ଟ ହୁଏ, ମନେ ରଖିଥିବେ, ବାସ୍ କାଟି ଦିଅନ୍ତୁ। କିନ୍ତୁ ମାଉଣ୍ଟ ବେଟନ୍ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ? ମାଉଣ୍ଟ ବେଟନ୍ ଆପଣଙ୍କର ମନେ ରଖିଥିବେ, କ୍ଲିୟର? ଆଚ୍ଛା, 1947 ସେ ଆସି ଯାଇଥିଲେ, ତ ତାଙ୍କର କଣ୍ଟିନ୍ୟୁ ଚାଲିଥିଲା। ଆଉ ଇଏ ହଉଛନ୍ତି ଇଏ ଲାଷ୍ଟ ଭାଇସ୍ ରୟ, ଭାଇସ୍ ରୟ।
ଲାଷ୍ଟ ଟାଇମ୍ ତାଙ୍କୁ ଟିକେ ରେସ୍ପେକ୍ଟ ଦେଇଦେବା ଭାଇସରୟ, ବୁଝିଲେ? ଇଏ ହେଉଛନ୍ତି ଲାଷ୍ଟ ଭାଇସରୟ ଆଉ ଫାଷ୍ଟ, କାରଣ ଭାଇସରୟ ପଦବୀ ସରିଯାଇଥିଲା ଏଇଠୁ, ବୁଝିଲେ କି ନାହିଁ? First Governor General of India. ଆରେ, ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ତ ଆମେ ଡିସ୍କସନ କରିକି ଆଇଲେ। ଇଏ ହେଉଛନ୍ତି first Governor General of free India. ଆରେ, ଆମେ ସ୍ୱାଧୀନ ଦେଶରେ ଏବେ ପହଞ୍ଚିଗଲେ, ସ୍ୱାଧୀନ ତ ହେଇଗଲେ ଆମେ ଆଟଲିଷ୍ଟ, ବୁଝିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ, କିଛି ଲୋକଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ନିଜର ପରିବାରକୁ ଖାତିରି ନ କରିକି କିଛି କରେଇଛନ୍ତି ବୋଲି ଆଜି ଡିଅର ଆମେ ଏଇ ପରିସ୍ଥିତିରେ ପହଞ୍ଚିଛନ୍ତି, ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ, ବୁଝିଲେ କି ନାହିଁ? ତ 1947 ମସିହାରେ ପହଞ୍ଚିଗଲେ ଆମେ। ହଁ, ଦେଖନ୍ତୁ, ଆଉ ଗୋଟେ ଜିନିଷ କ'ଣ, ପାର୍ଟିସନ ଡିକ୍ଲାରେସନଟା ହେଇଯାଇଥିଲା ଯେ କୋଉ ମସିହାରେ, ଯୋଉ ମାଉଣ୍ଟ ବେଟନ ପାର୍ଟିସନ କେବେ ଦେଇଥିଲେ ସେ ନା ଆପଣଙ୍କ ଜୁନ ମାସ 3 ତାରିଖ ଦିନ ଦେଇଥିଲେ, ମନେ ରଖିଥିବେ, ହେଲା। ଆଉ କ'ଣ ଇମ୍ପୋର୍ଟାଣ୍ଟ? ଆପଣ କହିବେ, ସାର୍, ୟାଙ୍କ ପରେ କିଏ ହେଇଥିଲେ? ମୁଁ କହିବି ୟାଙ୍କ ପରେ, ହଁ, ତ ସିଏ ହେଉଛନ୍ତି ସି ରାଜଗୋପାଳଚାରୀ, ରାଜଗୋପାଳଚାରୀ, ହେଲା କି? ଇଏ ହେଉଛନ୍ତି ଫାଷ୍ଟ ଏଣ୍ଡ ଲାଷ୍ଟ, କ'ଣ ନା ଆପଣଙ୍କର ଫାଷ୍ଟ ଏଣ୍ଡ ଲାଷ୍ଟ ଇଣ୍ଡିଆନ ଜଣେ ଲୋକ, ଇଣ୍ଡିଆନ ଗଭର୍ଣ୍ଣର, ହେଲା କି, ଯିଏକି first and last Governor General of free India. Free India, free ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ପରୀକ୍ଷାରେ ପଡ଼େ ଆମ ଇଣ୍ଡିଆନ ଲାଷ୍ଟ ସିଏ ଆମ ଇଣ୍ଡିଆନ ଗଭର୍ଣ୍ଣର ଜେନେରାଲ କିଏ ନା ଆପଣ ମନେ ରଖିଥିବେ ସି ରାଜଗୋପାଳଚାରୀ। ଇଏ ଫାଷ୍ଟ ଆଉ ଲାଷ୍ଟ ଆମ ଇଣ୍ଡିଆନର, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଖାଲି ଦି ତିନିଟା କଥା ମୁଁ କହିବି, ମନେ ପଡୁଛି, ତାପରେ ଆମେ କ୍ଲାସଟିକୁ ସାରିଦେବା। କିନ୍ତୁ ତା ପୂର୍ବରୁ ଗୋଟିଏ ଜିନିଷ କହିବି ଆଗେ, ଏବେ ଲାଇକ୍ କରନ୍ତୁ ୟାର, କରନ୍ତୁ ୟାର, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜ ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ନ୍ତୁ। ଆଜି ଏଟଲିଷ୍ଟ ଜଣେ ଯୋଡ଼ିବେ, ଏଇଟା ହେଉଛି ଗୋଟେ ଗୁରୁ ଦକ୍ଷିଣା ଆପଣଙ୍କ ପାଇଁ। ଗୁରୁ ଦକ୍ଷିଣା ତ ଦେବାକୁ ପଡ଼ିବ। ଏକଲବ୍ୟ ଆଙ୍ଗୁଠି ଦେଇ ଦେଇଥିଲେ, ଆପଣ ଗୋଟେ ଲାଇକ୍ ଦେବେନି? ଦେଖନ୍ତୁ ୟାର, ତ 14 ଅଗଷ୍ଟ 1947ର ପାକିସ୍ତାନ ଅଲଗା ହେଇଗଲା ୟାର। ନିହାତି ଅଲଗା ହେବା ବି ଦରକାର ଥିଲା, ଯାଇଛି, ଭଲ ହେଇଛି। ପାକିସ୍ତାନ ଫ୍ରି ହେଇଗଲା, ବୁଝିଲେ କି ନାଇଁ? ଆଉ ପରୀକ୍ଷାରେ ପଡ଼ିବ ଯୋଉ ଫ୍ରି ପାକିସ୍ତାନର ପ୍ରଥମ ଫାଷ୍ଟ ପିଏମ୍ କିଏ ହେଇଥିଲେ? ଫାଷ୍ଟ ପିଏମ୍ କିଏ ନା ଲିଆକତ ଅଲି, ଲିଆକତ ଅଲି ଖାନ, ମନେ ରଖିଥିବେ, ହେଲା ପ୍ରଥମ। ତାପରେ ଇଣ୍ଡିଆ ବି ଫ୍ରି ହେଇଯାଇଥିଲା। ଇଣ୍ଡିଆ ଜଷ୍ଟ ତା ପରଦିନ, ମାନେ 15 ଅଗଷ୍ଟ 1947ର ଇଣ୍ଡିଆ ବି ଫ୍ରି ହେଇଗଲା। ଇଣ୍ଡିଆ ଫ୍ରି, ପାକିସ୍ତାନ ଗୋଟିଏ ଦିନ ପୂର୍ବରୁ ହେଇଛି। ପରୀକ୍ଷାରେ ଏଟା ବି ପଡ଼ିବ ଯେ 15 ଅଗଷ୍ଟ ସିନା ଆମେ ଯୋଉ କ'ଣ କଲେ ଆମେ ହେଲେ, 14 ଅଗଷ୍ଟ କିଏ ହେଇଥିଲା? ଆଉ ପାକିସ୍ତାନ ହେଇଥିଲା, ଆଉ କ'ଣ, ବୁଝିଲେ ନାଇଁ? ଆଉ ପ୍ରଥମ ପିଏମ୍ ଆମର କିଏ ହେଇଥିଲେ ନା ଜବାହରଲାଲ ନେହେରୁ, ବୁଝିଲେ? ଆଚ୍ଛା ଶୁଣନ୍ତୁ, ଆଉ ଇମ୍ପୋର୍ଟାଣ୍ଟ କ'ଣ ମନେ ରଖିଥିବେ, ବାସ୍ କହିଲି ତ, ଆଉ ସି ରାଜଗୋପାଳଚାରୀ କହିଲି। ଆଉ ଏତିକି ଜିନିଷ ଜାଣନ୍ତୁ, ଏତିକି ଜିନିଷ ଗୋଟେ ବୋଲ୍ଡ ଡିସ୍କସନ ଥିଲା। ଦେଖିବେ ୟାରି ଭିତରୁ ନିଶ୍ଚିତ ଅପକମିଂ ଯୋଉ ଆପଣଙ୍କ ସେଟ୍ ସବୁ ଅଛି, ତା ଦ୍ୱାରା ଆପଣ କ୍ୱେଶ୍ଚନ ପାଇବେ। ତ ସେଥିପାଇଁ ନିଜ ନିଜର ଭଲ ପାଇବା ଜଣେଇବେ, କମେଣ୍ଟରେ କହିବେ ଆପଣ କେମିତି ଲାଗିଲା। ମୋର ବିଶ୍ୱାସ ଆପଣମାନଙ୍କ ମନକୁ ନିଶ୍ଚିତ ପାଇଥିବ, ହେଲା କି? ତ ମୁଁ ଏତିକି ରହୁଛି ଡିଅର, ଲଭ୍ you. ଫେର ଦେଖା ଗୋଟେ ନୂଆ କ୍ଲାସର। ତ ଛାଡ଼ନ୍ତୁ ୟାର, ଗୋଟିଏ 5 ମିନିଟ୍ ଖଣ୍ଡେ ମୋ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ମୁଁ କହିଦିଏ ଏଇଠି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ବହି, ବୁକ୍ସ ଆଣ୍ଡ ଅଥର ଉପରେ ଡିଅର କ୍ୱେଶ୍ଚନ ପଡୁଛି, ବୁଝିଲି? କହିବି ନା ଛାଡ଼ିବି ୟାର? କହିଦେଉଛି ଶୁଣନ୍ତୁ। ବୁକ୍ସ ଆଣ୍ଡ ଅଥର, ହେଲା କି? ଯୋଉ ଫ୍ରିଡମ ଫାଇଟରଙ୍କ କଥା ପଢି ପଢିକି ଆଇଲେ, ଏତେ ବଡ଼ ବଡ଼ ପର୍ସନାଲିଟିଙ୍କ କଥା ପଢିଲେ, ତ ତାଙ୍କର ବୁକ୍ସ ସମସ୍ତଙ୍କର ଗୋଟିଏ ଗୋଟିଏ ବହି କହି ମନେ ରଖିଥିବେ। ଯେମିତି ହିନ୍ଦ ସ୍ୱରାଜ, ହିନ୍ଦ ସ୍ୱରାଜ, ହିନ୍ଦ ସ୍ୱରାଜଟା କାହାର ବହି? ଆପଣ ସାର୍ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମାନେ ମହାତ୍ମା ଗାନ୍ଧୀ, ବୁଝିଲେ ନା? ମୋହନ ଦାସ କରମଚାନ୍ଦ ଗାନ୍ଧୀ ଆପଣ ମନେ ରଖିଥିବେ। ମନେ ରହିଲେ? ଆଚ୍ଛା, କ'ଣ ପାଇଁ ମୁଁ ଜଣେ atheist, Why I am an atheist, ତ କିଏ ଲେଖିଥିଲେ? ଆପଣ କହିବେ ସାର୍ ଭଗତ ସିଂ, ଭଗତ ସିଂ, ବୁଝିଲେ? ଆକ୍ଚୁଆଲି ରିଏଲି ଟାଇଗର ଥିଲେ, ବୁଝିଲେ କି ନା? ଏଇଭଳିଆ କିଛି ଲୋକଙ୍କ ପାଇଁ ରିଏଲି ଆମେ ସ୍ୱାଧୀନତା ପାଇଛନ୍ତି, ବୁଝିଲେ କି ନାଇଁ? କିନ୍ତୁ କିଛି ଲୋକଙ୍କର ତ ଆଦତ ଥିଲା ଚାପଲୁସିର, ବୁଝିଲେ କି? ଛାଡ଼ନ୍ତୁ ୟାର, ଆମେ ସିଆଡ଼ିକି ଯିବାନି। ଦେଖନ୍ତୁ, ଆଉ ଜଣେ ହେଉଛନ୍ତି ଗୀତାଞ୍ଜଳି। ଗୀତାଞ୍ଜଳି ଲେଖିଥିବା ବଡ଼ ପର୍ସନାଲିଟି ହେଉଛନ୍ତି କିଏ ନା ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ର ନାଥ ଟାଗୋର, ଇଏ ଗୀତାଞ୍ଜଳି ଲେଖିଛନ୍ତି। ଆଉ ଗୋଟେ ବହି ଜାଣିଥିବେ ଆପଣ, ଦ ଗୋଲ୍ଡେନ ଥ୍ରେଶହୋଲ୍ଡ, ଥ୍ରେଶହୋଲ୍ଡ, ଏଇ ବହିଟାକୁ କିଏ ଲେଖିଛନ୍ତି? ଆପଣଙ୍କ ସରୋଜିନୀ ନାଇଡୁ। ମନେ ରହିଲେ? ମନେ ରଖିଥାନ୍ତୁ। ଆଉ ଯୋଉ ଇମ୍ପୋର୍ଟାଣ୍ଟ ବହି ଇଣ୍ଡିଆ କ'ଣ ନା ଡିଭାଇଡେଡ, ଡିଭାଇଡେଡ, ଏଇ ବହିର ରଚନା କିଏ ଲେଖିଛନ୍ତି? ଆପଣଙ୍କ ସାର୍ ରାଜେନ୍ଦ୍ର ପ୍ରସାଦ, ହେଲା? ଜାଣିପାରୁଥିବେ ମେହନତ କୋଉ ଲେଭେଲରେ ହଉଛି। ଆଚ୍ଛା ଦେଖନ୍ତୁ ୟାର, The Discovery of India, The Discovery of ଇଣ୍ଡିଆର ରାଇଟର କିଏ, ରଚୟିତା କିଏ? ଆପଣଙ୍କ ଇଚ୍ଛା ଜବାହରଲାଲ ନେହେରୁ, ମନେ ରଖିଥିବେ। ଆଚ୍ଛା, ଅନହ୍ୟାପି ଇଣ୍ଡିଆ, ଅନହ୍ୟାପି India. Unhappy ଇଣ୍ଡିଆର ରାଇଟର କିଏ? ଆପଣ ଜାଣିଥିବେ, ଅନହ୍ୟାପି ଇଣ୍ଡିଆ ହେଉଛନ୍ତି ଲାଲା ଲାଜପତ ରାୟ, ଲାଲା ଲାଜପତ ରୟ। ବୁଝିଲେ ନା? ଆଚ୍ଛା, ଶୁଣନ୍ତୁ ନା, ସରି ନାହିଁ, ଆହୁରି ଇମ୍ପୋର୍ଟାଣ୍ଟ। ଆନହିଲେସନ ଯୋଉ କହୁଛନ୍ତି, ଆନହିଲେସନ କହୁଛନ୍ତି, Annihilation of Caste କିଏ ଲେଖିଥିଲେ ନା ଭୀମରାଓ ଆମ୍ବେଦକର। ବୁଝିପାରୁଛନ୍ତି? ମନେ ରଖିଥିବେ। ଇଣ୍ଡିଆ ଫ୍ରିଡମ ଜିତିଲା, ଇଣ୍ଡିଆ ୱିନ୍ସ ଫ୍ରିଡମ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି କହିଲେ ଆପଣଙ୍କ ହିସାବରେ ମୌଲାନା ଅବୁଲ କାଲାମ ଆଜାଦ। ଅବୁଲ କାଲାମ ଆଜାଦ। ଭାବିବେନି APJ Abdul Kalam ଯଦି ମାରିକି ଆସିବେ ଭୁଲ ହବ। ଇଣ୍ଡିଆ ୱିନ୍ସ ଫ୍ରିଡମ ଲେଖିଛନ୍ତି ମୌଲାନା ଅବୁଲ କାଲାମ ଆଜାଦ। ବୁଝିପାରିଲେ କି ନାଇଁ? ଆଚ୍ଛା, ଆନନ୍ଦ ମଠ କିଏ ଲେଖିଛନ୍ତି? ଆନନ୍ଦ ମଠ କିଏ ଲେଖିଛନ୍ତି ଆପଣଙ୍କ ହିସାବରେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବହୁତ ଲୋକ କହନ୍ତି ଚଟ୍ଟୋପାଧ୍ୟାୟ, ଆକ୍ଚୁଆଲି ଚାଟାର୍ଜୀ ସିଏ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଛନ୍ତି। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ଇଂଲଣ୍ଡ ଡେପ୍ଟ ଟୁ ଇଣ୍ଡିଆ କିଏ ଲେଖିଛନ୍ତି ଆପଣଙ୍କ ହିସାବରେ? ଲାଲା ଲଜପତ ରାୟ, ଲାଲା ଲଜପତ ରୟ। ବୁଝିଲେ କି ନାଇଁ? ବାସ୍, ଏତିକି ଥାଉ। ଗୋଟିଏ ମୁଁ ଆପଣଙ୍କୁ ଆଉ ଗୋଟେ ହୋମୱାର୍କ ଦେଇକି ବି ଛାଡୁଛି। ହୋମୱାର୍କଟି ଆପଣଙ୍କ ପାଇଁ ରହିଲା ଯେ କିଏ ଗୀତା ରହସ୍ୟ ଲେଖିଛନ୍ତି? ଗୀତା ରହସ୍ୟ ବଡ଼ ଫ୍ରିଡମ ଫାଇଟର ଜଣେ, ଲାଲ ବାଲ ପାଲ ଭିତରେ ଜଣେ ହିଁ ଲେଖିଛନ୍ତି। ତା ବି ହିଣ୍ଟସ୍ ଦେଇଦେଲି, ମୋତେ ଜଣେଇବେ। ତ ଏଇଆ ଥିଲା, ଦେଖନ୍ତୁ, ଗୋଟେ ବୋଲ୍ଡ ଡିସ୍କସନ ୱିଥ୍ ହେଭି କଣ୍ଟେଣ୍ଟର ଡିସ୍କସନ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କମେଣ୍ଟକୁ ମୋର ଆପଣଙ୍କ ଲକ୍ଷ୍ୟ ରହିଲି ଡିଅର। ଫେର ଦେଖା ଗୋଟେ ନୂଆ କ୍ଲାସରେ, full of energy, full of କଣ୍ଟେଣ୍ଟରେ। Love you, thank you.